ମଣିଷ କେଉଁଠୁ ଆସିଛି ଆଉ କୁଆଡ଼କୁ ଯିବ, ତାର ନିର୍ଦ୍ଦିଷ୍ଟ ଉତ୍ତର ମଣିଷ ପାଖରେ ଆଜି ସୁଦ୍ଧା ନିଶ୍ଚୟ ନାହିଁ। କିନ୍ତୁ ମଣିଷର ଜୀବନ କେଉଁ ଆକାର ପ୍ରକାର ଦେଇ କେଉଁଠି ପହଞ୍ଚିବ ତାହା ପୂର୍ବ ନିର୍ଦ୍ଧାରିତ। କିନ୍ତୁ କେତେକଙ୍କ ମତରେ ମଣିଷର ସ୍ଥିତି ଗତି ତାର କର୍ମ ଆଉ ସମ୍ପର୍କ ଉପରେ ନିର୍ଭର କରେ। ଯଦି କର୍ମ ସବୁକିଛି, ସମ୍ପର୍କ ସବୁକିଛି, ତାହେଲେ ଏତେ ବିବାଦ କାହିଁକି ସମ୍ପର୍କକୁ ନେଇ, ଏତେ ମନାନ୍ତର କାହିଁକି ସେଇ ସମ୍ପର୍କକୁ ନେଇ? ଏଇସବୁର କାରଣ ଖୋଜିବା ପାଇଁ ଆମର ଇଏ ମଞ୍ଚ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ମଧୁକୁଞ୍ଜ କ୍ଲାସିକ୍ ପ୍ରେଜେଣ୍ଟସ୍ ଜୀବନ ଦୋଛକିରେ ଆଶାର ଆଲୋକ, ପାୱାର୍ଡ ବାଇ ସେନକୋ, ଆପଣମାନଙ୍କୁ ସ୍ୱାଗତ। ଆମେମାନେ ଯେଉଁମାନେ ମଞ୍ଚରେ ରହିବା କଥା ସମସ୍ତେ ଅଛୁ, କିନ୍ତୁ ପରିଚୟ ଆଉ ଥରେ ନିଶ୍ଚୟ ମୁଁ କରେଇଦେବି। ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି ମହୋଦୟ, ଶ୍ରୀମତୀ ଝରଣା ସ୍ୱାଇଁ, ସମାଜସେବୀ, ଫ୍ୟାମିଲି କାଉନସିଲର, ବିପିନ ଚୌଧୁରୀ, ସମାଜସେବୀ। ସ୍ୱାମୀ ସ୍ତ୍ରୀ କୌଣସି ନା କୌଣସି କାରଣରୁ ଅଲଗା ହେଲେ, କିଛି ବର୍ଷ ପରେ ଅନୁଭବ କଲେ ଯେ ଆମେ ଅଲଗା ହେଇକରି କ'ଣ ପାଇଲୁ, ଏବଂ ସେମାନେ ପୁଣି ଚାହୁଁଛନ୍ତି ଯେ ଏକାଠି ହେବା ପାଇଁ। ଏବଂ ଆମ ପାଇଁ ଗୋଟେ ଖୁସିର କଥା ଯେ ସାର୍ ସେମାନେ ଏଇଠିକି ଆସିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଏବଂ ଅଲଗା ହେଇକି କି କଷ୍ଟ ପାଇଲେ, ଅଲଗା ହେଇକିରି ଲାଭ କ'ଣ ହେଲା ନାହିଁ, ସେ ବିଷୟ ଆଜିର ବିଷୟ ସାଙ୍ଗରେ ମଧ୍ୟ କିଛି ସାମଞ୍ଜସ୍ୟ ରହୁଛି। ଖାଲି ତାଙ୍କ କଥା ଡାଇରେକ୍ଟଲି ଆମେ ଦେଖିଦେବା ଗୋଟିଏ ଭିଡ଼ିଓ ପ୍ୟାକେଜ୍ ଜରିଆରେ, ତାପରେ ପୁଣି ଆମେ ମଞ୍ଚ ଉପରକୁ ଫେରିବା।
ମଙ୍ଗୁଳି ପ୍ରଧାନ, ବୟସ 32, ବାପା ନରହରି ପ୍ରଧାନ, ଘର ଇମାମନଗର, ଜଗତପୁର, କଟକ। ପେସା ଜଳଖିଆ ଦୋକାନୀ। ଆର୍ଥିକ ସ୍ଥିତି ଦୁର୍ବଳ। ମିଲି ପ୍ରଧାନ, ବୟସ 26, ବାପା ସତ୍ୟାନନ୍ଦ ମାହୁନ୍ତ, ଘର ବାଣୀପଦା, ଚୌଦ୍ୱାର, କଟକ। ଆର୍ଥିକ ସ୍ଥିତି ଦୁର୍ବଳ। 7 ବର୍ଷ ତଳେ 2009 ମସିହାରେ ପରସ୍ପରକୁ ବିବାହ କରିଥିଲେ ମଙ୍ଗୁଳି ଓ ମିଲି। ଏମାନଙ୍କର ଗୋଟିଏ 7 ବର୍ଷର ଓ ଆଉ ଗୋଟିଏ 3 ବର୍ଷର ଝିଅ ଅଛନ୍ତି। କିଛି ବର୍ଷ ଏମାନଙ୍କ ପରିବାର ବେଶ୍ ଭଲରେ ଚାଲିଥିଲା। କିନ୍ତୁ ମିଲିଙ୍କ କହିବା ଅନୁଯାୟୀ ଝିଅ ଜନ୍ମ ପରେ ପରେ ଆରମ୍ଭ ହେଲା ଅସନ୍ତୋଷ। ଦ୍ୱିତୀୟ ଝିଅ ଜନ୍ମ ହେବା ପରେ ଏହି ଅସନ୍ତୋଷ ତୀବ୍ର ରୂପ ନେଇଥିଲା। ସେହିପରି ମଙ୍ଗୁଳିଙ୍କର ରୋଜଗାର କମ୍ ନେଇ ମଧ୍ୟ ତାଙ୍କର ଅଭିଯୋଗ ରହିଛି। ମଙ୍ଗୁଳି ଗାଳିଗୁଲଜ ଓ ବାଡ଼ାପିଟା କରୁଥିବା ମିଲି ଅଭିଯୋଗ କରିଛନ୍ତି। କିନ୍ତୁ ମଙ୍ଗୁଳିଙ୍କ କହିବା କଥା ଅଲଗା। ସେ ଅଭିଯୋଗ କରିଛନ୍ତି ମିଲି ବଦରାଗୀ କିସମର ଝିଅ। ଟିକିଏ ଟିକିଏ କଥାରେ ସେ ତାଙ୍କ ବାପ ଘରକୁ ପଳେଇ ଯାଆନ୍ତି, ଘରର କାମ କିଛି କରନ୍ତି ନାହିଁ, ଭାଷା ଅଭାଷା କରି ସମସ୍ତଙ୍କୁ ଗାଳି ଦିଅନ୍ତି। ଘରେ ଅଶାନ୍ତି ସୃଷ୍ଟି କରୁଥିବାରୁ ସେ ଚାକିରି ଓ ବେପାର ବାଣିଜ୍ୟ ଛାଡ଼ି ଦେଇଥିବା ମଙ୍ଗୁଳି ଅଭିଯୋଗ କରିଛନ୍ତି। ଏପରି ସ୍ଥିତିରେ ଆଇନଜୀବୀ ବିପିନ ଚୌଧୁରୀ ଏମାନଙ୍କ ପାରିବାରିକ ସମସ୍ୟାର ସମାଧାନ ଦିଗରେ ଚେଷ୍ଟା କରିଛନ୍ତି। ଏମାନଙ୍କୁ ନେଇ ସେ ଆସିଛନ୍ତି ଆଶାର ଆଲୋକ ମଞ୍ଚକୁ।
କେତେ ବର୍ଷର ବାହାଘର ହେଇଥିଲା? 7 ବର୍ଷ। କେତେ ବର୍ଷ ବାହାଘର ଆପଣମାନେ ଜୀବନଯାପନ କଲେ?
ବାହାଘରର ଆଜ୍ଞା 15-20 ଦିନ ପରେ ବିଶୃଙ୍ଖଳା ସୃଷ୍ଟି। ଆଉ
ଆପଣ ଆରମ୍ଭ କଲେ? ପୁଅମାନେ ତ ଆରମ୍ଭ କରନ୍ତି।
ମୁଁ ଆଜ୍ଞା ଆରମ୍ଭ କଲି। ମୁଁ ପ୍ରଥମେ ଯେତେବେଳେ ଛାଡ଼ିବା କଥା ମାଆଙ୍କୁ କହିଲି, ମା ମୋତେ କହିଲେ, ବାପା ଲୋ, ମୁଁ ଗୋଟାଏ ବୋଲି ପୁଅ ତୁ, ଆଉ ନୂଆ ମଣିଷ 6 ମାସ ତାକୁ ଦେଖିବା କ'ଣ କରିବା, ସେ ଟିକେ ବଦଳିବ କି ନାହିଁ। ଏମିତି ତାକୁ ରଖି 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 ଆଜ୍ଞା 7 ବର୍ଷ, 2ଟା ଝିଅ ମୋର। ସେ ଦିନକୁ ଦିନ ଆଜ୍ଞା ବଢ଼ୁଛି, କିନ୍ତୁ କମିବାର ଚାନ୍ସ ନାହିଁ।
ତା ଭିତରେ ତାଙ୍କ ବାପା ମା ଆସିଲେ, ଭାଇ ଭାଉଜ ଆସିଲେ, ଭଉଣୀ ଭେଣେଇ ଆସିଲେ, ଗାଁର ଭଦ୍ରଲୋକ ବି ଆସିଲେ, ଥାନାରେ ବି ଆଜ୍ଞା କେସ୍ ଡିସାଇଡ଼ ହେଲା। ଯେତେ ଆଜ୍ଞା କେସ୍ ଡିସାଇଡ଼ ହେଉଛି, ସେ ସେତେ ଉପରକୁ ଉପରକୁ ଚଢ଼ିବାରେ, କିନ୍ତୁ ଲୋକ କମିବା କଥା, ସେ ଉପରକୁ ଉପରକୁ ବଢ଼ିବାରେ ବ୍ୟସ୍ତ। ଲାଷ୍ଟକୁ ବାପା ମାଆଙ୍କୁ ବି ବାଡ଼େଇଲା।
ଆପଣ ତ ବାହାଘର ହେଇଥିଲା, କିଛି ଭାବିକିରି ଯାଇଥିବେ ସଂସାରଟେ କରିବେ ବୋଲି, କୋଉଠି ଅସୁବିଧା ହେଲା?
ତାଙ୍କୁ ଯେଉଁ କଥା ଗଲାବେଳକୁ ମାନେ ଟିକେ ଟିକେ କଥାରେ ବାଡ଼ାବାଡ଼ି କରୁଛନ୍ତି। ତାପରେ ଏବେ ସାନ ଝିଅ ହେଲା ପରେ ବେଶୀ ହେଉଛନ୍ତି ସେ। ଝିଅ ହେଲା କାହିଁ ବୋଲି ତାମାନେ ଥାନାରେ ବି କହିଲେ ଝିଅ ମୋର ନୁହେଁ ନୁହେଁ, ଏମିତି କେତେ ଆଡ଼ୁ କଥା କହିଛନ୍ତି। ଏ ଝିଅଟା କାହିଁ ଏମିତିଆ ଦେଖାଯାଉଛି, ସେ ଝିଅଟା କାହିଁ ମାନେ କଳା, ଏ ଝିଅଟା କାହିଁକି ମାନେ ସଫା, ଏମିତି କେତେ ଆଡ଼ୁ କଥା କହୁଛନ୍ତି।
ପ୍ରଥମ ଜିନିଷ ଆଜ୍ଞା ଗୋଟେ କଥା ହେଉଛି, ଆମ ପରିବାର ଟିକେ କଳା କଲର୍ ବୋଲି ସେ ପ୍ରଥମେ ସେଇ ସକାଶେ ବାହାଘର 15-20 ଦିନରୁ ଆମକୁ ଟିକେ ପସନ୍ଦ କଲା ନାହିଁ। ସେଇ ସକାଶେ ଅଟୋମେଟିକ୍ ସେ କର ଛଡ଼ା ତାର ଦେବାରେ ଲାଗିଛି।
କେମିତି ତମେ ଜାଣିଲ ଯେ ସେ ତମ କହିଲେ।
ଡାଇରେକ୍ଟ ଗୋଟେ ସ୍ତ୍ରୀ ଯଦି ମୁହଁ ଖୋଲିକି କହୁଛି, ଆଉ ସେଠି ଆଉ ଜାଣିବାରେ ସାର୍ କ'ଣ ଅଛି?
କହୁଛି। ଆଚ୍ଛା, ଏଇ କଥାରେ ତମ ମା ବି କଳା, ତମେ ବି କଳା, ଏଇଟାକୁ ଚିନ୍ତା କଲେ କି ସେ?
ଆଜ୍ଞା ନ ହେଇଥିଲେ।
ଦେଖିଲା ବେଳେ କ'ଣ ତମକୁ ଦେଖିନଥିଲେ କି?
ଆଜ୍ଞା ଦେଖିଥିଲେ। ଆମ ଶାଶୁ ଯିଏ କହିଲେ ସେ ଝିଅର ଟିକେ ସେମିତିଆ ଦୋଷ ଅଛି, ସେ ସେମିତି ଟିକେ ହବ, ଆଉ ଟିକେ ଦିଅ ଚଳେଇ ଦିଅ, ଆଉ ଚଳେଇ ଦିଅ ବୋଲି ଆଜ୍ଞା ବର୍ଷ ପରେ ବର୍ଷ ଦିନ ଏମିତି ଗଡ଼ି ଗଡ଼ି 7 ବର୍ଷ ଆଜ୍ଞା ହେଇଗଲା।
କଳା ଆମ କୃଷ୍ଣ କଳା, ଜଗନ୍ନାଥ କଳା, କଳାକୁ କାହିଁକି ଆପତ୍ତି ମା?
ସାର୍ ମୁଁ କହିନି କହୁନ। ତାପରେ ଦେଖିଲା ବେଳକୁ ଥାନାରେ ଲୋକ କହିବେ, ଦେଖିଲା ବେଳକୁ ଗୋଟା ଛୁଆ ଗୋରା କାହିଁ, ଗୋଟା ଛୁଆ କଳା।
ଆଜ୍ଞା କେସ୍ 3 ଥର 2 ଥର
ଆପଣ କିନ୍ତୁ କହିଛନ୍ତି ଗୋଟେ ଛୁଆ ଗୋରା କାହିଁକି, ଗୋଟେ ଛୁଆ କଳା କାହିଁକି, ଇଏ ଆର ବହୁତ ଅର୍ଥ ଆଜ୍ଞା।
ନାଇଁ ଆଜ୍ଞା, ଏ କଥା ଟୋଟାଲ ମୁଁ କହିନାହିଁ।
ଥାନାରେ
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଛ କଥା
କହିଛନ୍ତି ଥାନାରେ। ତାପରେ ଦେଖିଲା ବେଳକୁ ଏ ଛୁଆଟା ମୋର ନୁହେଁ, ସେ ଛୁଆଟା ମୋର, ମାନେ ବଡ଼ ଛୁଆଟା କଳା, ସାନ ଛୁଆଟା ଗୋରା। ତାପରେ ଦେଖିଲା ବେଳକୁ ସାନ ଛୁଆ ହେଲା ଦିନ, ଝିଅ ହେଲା ଦିନଠୁ ବେଶୀ ହେଲେଣି।
ସାନ ଛୁଆ ମାନେ ଏଇ ପିଲାଟି, ଏଇ ପିଲାଟି ଏ ଟିକେ ଗୋରା।
ହଁ, ବଡ଼ ଝିଅଟା ଟିକେ ତା ବାପା କଲର।
ଓହୋ,
ସିଏ ଗୋଟେ ବାପ ରଙ୍ଗ ଆଣିଛି, ଗୋଟେ ମା ରଙ୍ଗ ଆଣିଛି, ତା ଭିତରେ ଇଏ ରଙ୍ଗ ଭିତରେ ଇଏ ସବୁ କେମିତି ପଶିଲା?
ଏଇଟା ଆଜ୍ଞା ବର୍ତ୍ତମାନ ଏଇଟା ସମ୍ପୂର୍ଣ୍ଣ ମିଛ।
ହଁ, ମା କ'ଣ କହୁଛନ୍ତି?
ସଭାରେ ବସିକିରି ଯିଏ ମିଛ କୁହେ ତାର ପରିଣାମଟା କ'ଣ ସେ ବୁଝି ସୁଝିକିରି ସଭାରେ ମିଛ କହିବ। ଇଏ ଗୋଟିଏ ସଭା, ଇଏ ଆଉ କିଛି ନୁହେଁ, ଛୋଟିଆ କାମ ଇଏ ନୁହେଁ। ବାରମ୍ବାର ସବୁଦିନ ପାଇଁ ବୋହୂ ଯେବେ ମିଛ କହିବ, ଆମେ ସେଠି କେତେ ସତରେ ଯିବୁ, କେମିତି ଚଳିବୁ ଟିକେ କହିଲ।
ସବୁବେଳେ ପାଇଁ ମାନେ
କୁହ ତମେ।
ତାଙ୍କ ଫ୍ୟାମିଲି ଦେହରେ ପୁରାନ୍ତିନି
ସବୁ କଥା ଏଇଠି ଗୋଟିଏ ମିଛ।
କି ସେ ପୁରାନ୍ତିନି।
ଆଜ୍ଞା ବାହାଘରଠୁ ଆସିଲା ଯେତେବେଳେ ଚତୁର୍ଥ ରାତି ଗଲା, ପଞ୍ଚମ ଦିନ ଠାରୁ ମୋ ସ୍ତ୍ରୀ ମୋ ଭଉଣୀ ସେତେବେଳେ ବିବାହଘର ହେଇନଥିଲା, ଭଉଣୀ ମା ଆମ ଘରେ ଆଉ କେହି ନାହାନ୍ତି, ତାଙ୍କ କତିରେ ବସିକି ଖାଇବା ପିଇବା କିଛି ନାହିଁ, କବାଟ ଦେଇ କବାଟ କ'ଣ ଏକୁଟିଆ ବସି ଖାଇବ।
ସବୁବେଳେ ପାଇଁ ମା ତାପରେ
ଆଜି ଯାକେ ନୁହେଁ।
ଏପର୍ଯ୍ୟନ୍ତ ଆଜ୍ଞା 7 ବର୍ଷ ଭିତରେ ଥର ପାଇଁ ମୋ ମା ଭଉଣୀ କତିରେ ବସିକି ଖାଇବାର ନାହିଁ।
ଯଦି ସେ ଏଭଳିଆ ତମ ସାଥିରେ ମିଶାମିଶି କରୁନାହାନ୍ତି, ସେ ଟିକେ ଅଲଗା ହେଇକି ରହୁଛନ୍ତି, ତମ ପାଖରେ ଆସୁନାହାନ୍ତି, ତମେ କ'ଣ ପ୍ରଚେଷ୍ଟା କରିଛ କି ଯେ ମା ଝିଅ ତୁ କାହିଁକି ଆସୁନୁ ମୋ ପାଖକୁ କହିଛ? କାହିଁ କହିନ?
ନାଇଁ ନାଇଁ,
କାହିଁକି?
ସେଇଟା ସାର୍ ମୁଁ କହିଛି।
ଆରେ
ଝିଅ ଏଠି ମୋର ବସିଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ଏଠି ବସ। ଝିଅ ସେଠି ଆଡ଼େଇ ହେଇ କବାଟ କଣରେ କାନ୍ଦିଲା। ଆଜିକାଲି ତ ବାପା ଫୋନ୍ ହେଲାଣି, ମୁଁ ତ ମୂର୍ଖ ଫୋନ୍ ନଗା ଜାଣିନି। ପୁଅ କହିଲି, ପୁଅ ଫୋନ୍ ନଗେଇଲି ତ ଶାଶୁ କତିକି, ଆଉ ସେ କ'ଣ ଖାଉନି ପିଉନି, ମୋ ଝିଆରୀ ମାନେ ସବୁ ବନ୍ଧୁବାନ୍ଧବ କୁଣିଆ ମିତ୍ର ବସିଛନ୍ତି। ତା ମା କତିକି ଫୋନ୍ ନଗେଇଲାଠୁ ତା ମା କହିଲା ଯେ ନାଇଁ ମୋ ଝିଅ ଟିକେ ସେମିତିଆ, ମୋ ଝିଅ ଟିକେ ସେମିତିଆ।
ଝିଅ କେମିତିଆ ମାଆଙ୍କୁ ପଚାରୁଛି।
ଦି ଜଣ ଏମିତି ଝଗଡ଼ା ଝାଣ୍ଟି ହୁଅନ୍ତି, ପୁଣି ସମାଧାନ ହୁଏ, ପୁଣି ରାଗି ରୁଷିକିରି ଘରକୁ ପଳେଇ ଆସେ।
ଝିଅ ଟିକେ ରାଗି କି?
ଆଜ୍ଞା।
ଆଜ୍ଞା କେତେ ରାଗି କରିଦେଲେ ତାଙ୍କୁ?
ଆଜ୍ଞା, ହଁ, ଟିକେ ରାଗି।
ତାଙ୍କ ଭିତରେ ମୁଁ କେତେ ଜାଣିନଥିଲି। ଏଇ 3 ମାସ ତଳେ ମୁଁ ଏ ଖବରଟା ପାଇଲି, ଏମାନଙ୍କ ଭିତରେ କ'ଣ ଅଶାନ୍ତି ହେଇଛି ଭଲ ମନ୍ଦ ଯାହା, ସିଏ ଆସିକି ଆମ ମହିଳା ସମିତିକି ଜଣେଇଲେ। ଯେହେତୁ ମୁଁ ତାଙ୍କ ଘରକୁ ଫୋନ୍ କଲି ଯେ ତମେ ଆସ, କିଛି ଗୋଟେ ସମାଧାନ ଆର କରିବା, ଆମେ ବସିକିରି ମହିଳା ସମିତି କରିବା ବସିକିରି। ଏ କେସ୍ଟା ବି ତାଙ୍କର ଥାନାକୁ ବି ଯାଇଥିଲା, କିନ୍ତୁ ଥାନା ବାଲା କହିଲେ ଯେ ତମେ ଏଇଟା ଆମେ ସମାଧାନ।
କିଏ ନେଲେ? ଆପଣ ନେଲେ?
ନା ନା, ସେ ଝିଅ ନିଜେ ଥାନାକୁ ଯାଇଥିଲା।
ଝିଅ ନେଇଥିଲେ?
ହଁ।
ଝିଅ ରାଗି ବୋଲି ନେଇଗଲ, ଭାବିଲନି କି?
ନା ନା, ଯେହେତୁ ପାଟି ମୁଣ୍ଡ ହେଲା, ତାପରେ ତାଙ୍କୁ କହିକି ଗଲି ମୁଁ 15 ଦିନ ପାଇଁ ଯାଉଛି। ସେ ଗୋଟେ ଦେଖିଲା ବେଳକୁ 15 ଦିନ ପରେ ଫୋନ୍ କଲି, ଆଉ ସେଠୁ ମାନେ ଖେଳିଲେ। ତାପରେ ଦେହରେ 2 ମାସ 3 ମାସ ଖଣ୍ଡେ ଗଲା। ଏମିତି ସେଠୁ ଯେଉଁମାନେ ମୋତେ କହିଲେ ଜଗତପୁର ଥାନାକୁ, ମୁଁ କହିଲି ଚୌଦ୍ୱାର ଥାନାକୁ ଆସୁନ। ନା ନାଇଁ ଜଗତପୁର ଥାନାକୁ। ଜଗତପୁର ଥାନାରେ ସେଠୁ ଇଏ ହେଇଯାଇଥିଲା, ମାନେ ତାଙ୍କ ମିଶା ହେଇଯାଇଥିଲା, ମାନେ ଆଉ ଏମିତି ଝଗଡ଼ା ଝଗଡ଼ି ହେବନି, ଏକାଠି ରହିବୁ ବୋଲି। ଫେର୍ ସେଠୁ ଯୋଉଆକୁ ସେଇଆ ଏବେ।
ତାପରେ ଆପଣଙ୍କର ଅସୁବିଧା ହେଉଛି ବେଶୀ ବୋଲି ସେ କହୁଛନ୍ତି। ଆପଣ ତାକୁ ଭଲ ପାଇ ପାରୁନାହାନ୍ତି?
ମୁଁ ଯେତେବେଳେ ଶ୍ୱଶୁର ମାନେ ସ୍ୱାମୀଙ୍କୁ ତମେ ଫୋନ କରିକି କୁହ ମୁଁ ଆସିବି ବୋଲି, ଶାଶୁଙ୍କୁ କେବେ ପଚାରୁନ ମା ତମେ ଟିକେ ପଚାର କାହିଁକି
ନା ପଚାରନି, କହି ପଚାରୁଛି।
କାହିଁ ପଚାରନି ଶାଶୁଙ୍କୁ?
ତମ କଥା ତମେ ଜାଣିଛ, ତୁ ତୋର ଯିବୁ କି ଆସିବୁ ତୋ ଆସାମି ଜାଣିଥିବ।
ତମେ ନ କହିକି ପଳାଅ କି ବାପ ଘରକୁ?
ନା, ଯେହେତୁ ମୋ ସ୍ୱାମୀ କହିବି ନା ନାଇଁ,
ସ୍ୱାମୀ କହିକି ଯାଅ।
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଛ କଥା।
ସେ ତ ହଠାତ୍ ରାଗିଲା ମାନେ ଘରୁ ହଠାତ୍ ବାହାରିକି ପଳେଇବ। ଗୋଟେ ବୋହୂଟା ସେ ହଠାତ୍ ଯାହାହେଲେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ ହଠାତ୍ ଘରୁ ବାହାରିକି ପଳେଇବା ଠିକ୍?
ଆପଣ ବୁଝେଇଲେନି?
ବୁଝା ହେଇଛି, ଆପଣ ପଚାରନ୍ତୁ, ମୁଁ ବୁଝେଇ ଯାଉ। ସେ କାହାରି କଥା ଶୁଣିବନି, ମାନିବନି। ଆମେ ବୁଝେଇଲୁ, ଆମେ ବି ତୋ ସାଙ୍ଗରେ ଅଛୁ, ତୁ କାହିଁକି ହଠାତ୍ ଘରୁ ବାହାରିକି ଯାଉଛୁ? ଯେତେ ଯାହା ହଉ ତୁ ଘରୁ ଜମା ବାହାରିକି ଯାଏନି। ଆମେ ବୁଝେଇଲେ ସେ ତ ଛୁଆ ଜଣେ ଧରି ହଠାତ୍ ଘରୁ ବାହାରି କାହାରି କଥା ଶୁଣିବନି, ବହୁତ ରାଗି। ଆଉ
ଆପଣ ମାଉସୀ ତାର କ'ଣ କହୁଛନ୍ତି? ଏ ଝିଅ ତ ତାଙ୍କ କଥା ଅନୁସାରେ ଲାଗୁଛି ଏ ଝିଅଟି ରାଗି, ସେଥିପାଇଁ ଏମିତି ଷ୍ଟେପ୍ ନେଉଛି ବୋଲି।
ଝିଅଟି ତ ରାଗି, ଆଉ ସେଇଥିପାଇଁ ତା ବାପା ମା କହିଲେ ଦିଦି ତାଙ୍କର କ'ଣ ବୁଝାବୁଝି କରିବେ, ସେ ତାଙ୍କର ଆସିଲେନି, ଫୋନ୍ କଲାଠୁ ବି ଆସିଲେନି, ଆଉ ସେ ଦିଦିଙ୍କ ଉପରେ ଦାୟିତ୍ୱ ଦେଇ ଦେଇଛନ୍ତି।
ନାଇଁ, ରାଗିକିରି ସେ ତ ନିଜର ବି ଜୀବନଟାକୁ କଷ୍ଟ ଦେଉଛନ୍ତି, ନଷ୍ଟ ବି କରୁଛନ୍ତି।
ଯେ ରାଗିବାର କାରଣଟା କ'ଣ ଆମେ ଜାଣିବା। ତମେ କୁହ, ତମେ କାହିଁକି ରାଗ?
ନା, ଯେହେତୁ ପାଟିଗୁଣ୍ଡ ହେଲା, ତାପରେ ଦେଖିଲା ବେଳକୁ ଯଦି ରୋଷେଇବାସ ନ କଲି ଖାଇଲିନି, ତାପରେ ତମକୁ ଯଦି ଯେହେତୁ ମାଗିଲି ଖାଇବାକୁ କି ଯେଉଁ କଥା କହିଲି ଆଣିକି ଦିଅ ବୋଲି ନଦେଲାଠୁ, ତାପରେ ମୁଁ କହିଲି ଯେହେତୁ ଘରକୁ ପଳେଇବି, କିଏ ମୁଁ ମୋତେ ଛାଡ଼ିଦିଅ, ନହେଲେ ବସରେ ବସେଇ ଦିଅ କି ଟେମ୍ପୋ କରିଦିଅ, ମୁଁ ପଳେଇବି। ତମେ ଜଷ୍ଟ କରିଦେଲ, ନହେଲେ ମୋର ଘରକୁ ପଳେଇଲି ଛୁଆଙ୍କୁ ଧରିକି। ତାପରେ ଜଷ୍ଟ ପୁଣି ମନକୁ ଗଲି, ମନକୁ ଆଇଲି, ତମେ ଆଣିବାକୁ ଯାଅ, ଆଣିବାକୁ ଯାଆନ୍ତିନି କି
ଛାଡ଼ନ୍ତି। ଛୁଆ କୋଉଠି କୋଉଠି ରହୁଛନ୍ତି?
ବଡ଼ଟା ମୋ କତିରେ ରହୁଛି ଏବେ।
ସାନ?
ସାନ ତ ମା କତିରେ।
ଏବେ କୋଉଠି ମ?
ଏବେ ତ ଆଇଛି।
ଏକାଠି ରହିଛ?
ଆଜ୍ଞା।
ବଡ଼ ଝିଅଟି ଯିଏ ତାଙ୍କ ପାଖରେ, ତମ ପାଖରେ ଏକାଠି?
ବଡ଼ ଝିଅଟା ମୋ କତିରେ, ସାନଟା ମା ପାଖରେ।
ଆଉ ସାନ ତାଙ୍କ ପାଖରେ?
ପ୍ରତି ମୁହୂର୍ତ୍ତରେ ଆଶଙ୍କା ହେଉଛି ଯେ ଇଏ କେତେବେଳେ ପଳେଇଯିବ, ପୁଣି ଭାଙ୍ଗିଯିବ।
ମନକୁ ଯିବ, ମନକୁ ଆସିବ।
ଏବେ ମନକୁ ଆଇଛନ୍ତି, ମନକୁ ଯିବେ।
ମନକୁ ଯିବେ।
ତାହେଲେ ଆମର ଏଠି ଚେଷ୍ଟାଟା ହବ ଯେ ସେ ମନକୁ ନ ଯାଆନ୍ତୁ, ମନ ନେଇକିରି ଯାଆନ୍ତୁ।
ସେତିକି ବି ନୁହଁ, ତା ଦେହରେ ଆହୁରି 2-3 ଥର ବିଷ ଖାଇବାକୁ ବି ବାହାରିଛି।
ମହିଳା ସମିତିର ଆମର ଅଛନ୍ତି ଗୀତା ମ୍ୟାଡ଼ାମ୍, ସେ ଆକ୍ଚୁଆଲି ଆମକୁ ଗୋଟେ ଫୋନ୍ କଲେ, ସେ ଦେଖିଛନ୍ତି ଆକ୍ଚୁଆଲି ଆମେ ଆଡ଼ଭୋକେଟ୍ ହିସାବରେ ଏଇ ଟାଇପ୍ର କାମ କରୁଛୁ ବୋଲି। ତେଣୁ ମୁଁ ସେଠୁ ଗଲି। ଆକ୍ଚୁଆଲି ଗଲାବେଳକୁ ତାଙ୍କର 3 ଦିନ ହେଲା ଘରେ ଉପାସ, ମାନେ ରୋଷେଇବାସ ନାହିଁ, ଖାଇବା ପିଇବା ବି ନାହିଁ।
ଏଠି
ଏଇ ଯେଉଁ ଜାଗାରେ ସିଏ ବର୍ତ୍ତମାନ ଅଛନ୍ତି ଇମାମନଗରରେ। ତେଣୁ ଆମେ କହିଲୁ ଠିକ୍ ଅଛି, ଯଦି ତାଙ୍କର ପରିବାର ଲୋକକୁ ଡାକନ୍ତୁ, ତାଙ୍କ ପରିବାର ଲୋକ ବସି ଆମେ ଗୋଟେ ଆଲୋଚନା କରିବା। ତେଣୁ ତାଙ୍କ ପରିବାର ଲୋକ ଝିଅ ତରଫରୁ ଡାକିଲେ, କେହି ଆସିଲେ। ଯେହେତୁ ନ ଆସିଲେ, ଯେହେତୁ ଆମେ ଯାଇଥିଲୁ ଆକ୍ଚୁଆଲି ଘଟଣା ବୁଝିଲୁ କ'ଣ ଘଟଣା। ତେଣୁ ଯାହା ଆମେ ତାଙ୍କର ସାହି ପଡ଼ିଶା, ତାଙ୍କର ମୁରବୀ ସ୍ଥାନୀୟ ଲୋକ ଯିଏ ଥିଲେ ତାଙ୍କ ଗାଁରେ ଏବଂ ମହିଳା ସମିତି ସମସ୍ତେ କହୁଛନ୍ତି ଯେ ଝିଅଟା ଯେଉଁ ହିସାବରେ ଏଠି ଚଳୁଛି, ବୋହୂର କର୍ତ୍ତବ୍ୟଟା ଟିକେ କରୁନି।
କ'ଣ ଗୋଟେ ଅସୁବିଧା ହେଇଛି, ନହେଲେ ସେ କାହିଁକି ଚଳିବନି? ଆମେ ତାର ମନର କଥାଟା ଯେ ତମେ ଯେଉଁ କହୁଛ ଯେ ଶ୍ୱଶୁର ଘରେ ଯେଉଁଠି ରହୁଥିଲ ସେଠି ତମ ସ୍ୱାମୀ ତମ କଥା ଶୁଣନ୍ତିନି, ସେଥିପାଇଁ ତମେ ରାଗିଯାଅ।
ତାଙ୍କୁ ଯେଉଁ କଥା କହିଲେ ନ ଶୁଣିଲେ ମୁଁ ରାଗିଯାଏ।
ତମେ କ'ଣ କୁହ ସେ ଶୁଣନ୍ତିନି ଯେଉଁଥିରେ ରାଗିଯାଅ?
ପାଟିତୁଣ୍ଡ ହେଲେ ଯେଉଁ କଥା କହିଲେ ମାନେ ଛୁଆଙ୍କ କଥା କି ମୋ କଥା ଶୁଣନ୍ତିନି।
ନାଇଁ, କେଉଁ କଥାରୁ ଗଣ୍ଡଗୋଳଟା କ'ଣ ଆରମ୍ଭ ହୁଏ? ମାନେ ତମକୁ ଲାଗେ ଯେ ସ୍ୱାମୀ ତମକୁ ଭଲ ପାଉନାହାନ୍ତି, ତମ କଥା ଶୁଣୁନାହାନ୍ତି, ତେଣୁ ତମେ ରାଗି ବାପା ଘରୁ ପଳାଅ। ଯେ କ'ଣ କ'ଣ ତମେ ସ୍ୱାମୀଙ୍କୁ କୁହ ସ୍ୱାମୀ ତମ କଥା ଶୁଣନ୍ତିନି, ଆମକୁ ଗୋଟେ ଦୁଇଟା ଉଦାହରଣ ଦେଲେ ଆମେ କଥାଟା ଟିକେ ବୁଝିପାରିବୁ, ନହେଲେ ତମେ ଏବେ ଦୋଷୀ ହେଉଛ ଯେ ତମେ ଜଣେ ଠିକ୍ ବୋହୂ ନୁହେଁ ବୋଲି।
ଆଜି ଛୁଆଙ୍କର ଏଇଟା ନାହିଁ ସେଇଟା ନାହିଁ କି ମୋର ନାହିଁ କହିଲେ ସେ ଶୁଣନ୍ତିନି।
କ'ଣ କ'ଣ ତମେ କହିଛ ସେ ତମ କଥା ଶୁଣୁନାହାନ୍ତି ବୋଲି ତମ ମନ ଖରାପ ହେଇଯାଏ?
ମନେକର ଖାଇବା ମାନେ ପିଲା ପାଇଁ ଡବା ନାହିଁ, ଖାଇବା ଡବା ନାହିଁ କି ବିସ୍କୁଟ ନାହିଁ, ଏମିତି କୁହ।
ସେଇଗୁଡ଼ା କହିଲେ।
ତମ ସ୍ୱାମୀଙ୍କର ରୋଜଗାର କ'ଣ, ସେ କ'ଣ କରନ୍ତି?
ଏବେ ବଇଛନ୍ତି, କୁଆଡ଼େ ଯାଉନାହାନ୍ତି।
ଆଚ୍ଛା, ରୋଜଗାର ନଥିବାରୁ ସେ ତମ କଥା ଆଣିପାରନ୍ତିନି ତମକୁ। ତମେ ବାପ ଘରକୁ ଗଲେ କ'ଣ ପିଲାଙ୍କ ପାଇଁ ଜିନିଷ ନେଇକି ଆସ? ଯୋଉ ରାଗିକି ବାପ ଘରକୁ ପଳାଅ, ଯାହା ତମର ଦରକାର ତମେ ବାପ ଘରୁ ପାଅ ସେଗୁଡ଼ା ସବୁ?
ପାଏ।
ତେବେ ପଇସା ଅଭାବରୁ ଏମିତି ହୁଏ କି? ସ୍ୱାମୀଙ୍କ ପାଖେ ପଇସା ନଥାଏ, ସେ ତମକୁ ଦେଇପାରନ୍ତିନି, ସେଥିପାଇଁ ଗଣ୍ଡଗୋଳ ହୁଏ ନା ତମକୁ ଭଲ ପାଆନ୍ତିନି ବୋଲି ଗଣ୍ଡଗୋଳ ହୁଏ ନା ତମେ ବହୁତ ବହୁତ କଥା ମାଗ, ଆଜି ମୋତେ ଶାଢ଼ୀ ଆଣିଦିଅ, କାଲି ଏଇଟା ଆଣିଦିଅ, କାଲି ସେଇଟା ଆଣିଦିଅ, କ'ଣ କୁହ ଆମକୁ ବୁଝେଇକି କୁହ।
ନା ତାଙ୍କୁ ପଚାରନା, ତାଙ୍କ ମୁହଁରେ କହୁଛନ୍ତି।
ସ୍ୱାମୀ ଭଲ ଲୋକ ନୁହନ୍ତି?
ଭଲ ଲୋକ, ତାପରେ ମଦ ଫଦ ପିଅନ୍ତି।
ପିଅନ୍ତି?
ପାଟିତୁଣ୍ଡ ହେଲେ ପିଅନ୍ତି।
ପାଟିତୁଣ୍ଡ ହେଲେ ମଦ ପିଅନ୍ତି, ଟେନସନ ହେଇଯାଏ।
ସାର୍ କରିବାରୁ ମୁଁ ନ ଶୁଣି ପାରିବାରୁ ପିଇବାକୁ ଟିକେ
ଟେନସନ ହେଇଯାଏ।
ମୁଖିଆ ଭଳିଆ, ମୁରବୀ ଭଳିଆ କହିଲେ କ'ଣ ଅସୁବିଧା ହେଇଛି ଅଳ୍ପକରେ କହିଲେ, କାହିଁକି ଏମିତି ହେଉଛି?
ସେଇ ଗୋଟାକୁ ମୁଁ ପଚାରିବି ବୋହୂକୁ।
ବୋହୂକୁ ପଚାରନ୍ତୁନି।
ନାଇଁ, ବୋହୂ ଯୋଉଠି ଏମିତି ହୁଏ ଝଗଡ଼ା କରେ ପା।
ତା ମାନେ କହୁଛନ୍ତି ବୋହୂଟି ଖରାପ।
ହଁ। ଖରାପ ବୋଲି ଖାଲି ବୋହୂ କହୁନି, ପୁଅ ବୋହୂ ଧିକି କହିବି କାହିଁ ତମେ ଝଗଡ଼ାଟା କରୁଛ, କ'ଣ ପାଇଁକା ତମର ଝଗଡ଼ା ହେଉଛି? ରାତିରେ ନିଦ ଭାଙ୍ଗିଲା ବେଳକୁ ତାଙ୍କର ଝଗଡ଼ା ଚାଲିଥିବ। ସକାଳୁ ପଚାରିବି, ଝିଅ କାହିଁ ପାଟି ମୁଣ୍ଡ ହେଉଥିଲା ତମର, କେଉଁ ସକାଶେ କାହିଁ ପାଟି କରୁଥିଲ? ନା ତମେ ସେଥିରୁ କ'ଣ ପାଇବ? ଗଲା ମୁଁ ଜାଣିପାରେ ମୋର ରହିଲା ଆଉ ପାଟି ମୁଣ୍ଡ ତାଙ୍କର କେଉଁ ସକାଶେ ହେଲା। ଆଉ ଯେଉଁ ଝଗଡ଼ାଟା ତମର ଦିନରେ ହେଲା, ଦିନରେ ରାତିରେ ଦିନରେ ଯେଉଁ ଝଗଡ଼ାଟା ହୁଏ, ମୋ କହିବା କଥା ଅଭାବ ସ୍ୱଭାବ ଯାହା ଅଛି ଆମର ଥିଲା ନଥିଲା, ଯୁଆଡ଼ୁ ତୁ ଯେଉଁ କଥା ଘରକୁ ଆଜି ନାହିଁ, ମୁଁ ମାଟି ଯେତେବେଳେ ଅଛି ଧାରେ ଉଧାରେ ଆମର ସାହି ପଡ଼ିଶା ହିସାବରେ ମୁଁ ଆଣିକିରି ଘରଟା ଚଳେଇଲି। ତା ଭିତରେ ପୁଅ ଯୁଆଡ଼ୁ ଆସିଲା ଖାଇବ ପିଇବ, ତୋ ଦୁଃଖ ଭଲ ମନ୍ଦ ତାକୁ କହିବୁ। ସେ ଯୁଆଡ଼ୁ ହଠାତ୍ ଆସିକି ବସିଗଲା, ଝାଳ ନାଳ ହେଇକିରି ଆସି ବସିଗଲା, ସାଡ଼େ ଖାଇବା ପିଇବା ନ ଦେଇକିରି ଆଗେ ତା ସାଥିରେ ଗେଜେରେ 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 ହେବ। ସିଏ ସେଇଠୁ ବିରକ୍ତ ହେବ, ମୋତେ ଗୋଟା ଖାଇବାକୁ ନ ଦେଇ ଗେଜେରେ ଗେଜେରେ, ମୁଁ ଏ ଘରେ ରହିବିନି, ମୁଁ ଏ ଘରକୁ ଆସିବିନି, ଏମିତି ହେବ। ମୁଁ ସେଇଠୁ ତାକୁ ଧରିକି ଭିଡ଼ିକିନି ମୁଁ ଯାଉଛି ବାହାରି ପଳେଇବି। ଗୋଟା ସଦାବେଳେ କିଦିନ କିରାତି କି ବୋହୂ ଗୋଟା ଆଣିକିରି ମୋତେ ଦେଲା ଯେ ଏମିତି ହେଲା। ମୁଁ ବାପାରେ ଶୁଣୁ, ସେଗୁଡ଼ା ଆମ ଭାଗ୍ୟ। ମୁଁ ପୁଅକୁ ଖାଲି ଭାଗ୍ୟଟା ବୁଝେଇକି ରଖିଛି ଆଜି ପର୍ଯ୍ୟନ୍ତ। ସେ ବୋହୂକୁ ପୁଅ ବିରକ୍ତ ହେବ, ମୁଁ ଯାଉଛି କୁଆଡ଼େ ପଳେଇଯିବି, ଘର ଛାଡ଼ି ଯିବି ଭାରି, ଏମିତି ସେମିତି। ଏ ଯାହା ପୁଅ କ'ଣ ସେଗୁଡ଼ା ଧରୁଛୁ, ମୋ ଘର କରିକିରି କେତେ ଦଡ଼ମଡ଼ି ସହିଲେ ହେବ, ଏଇଗୁଡ଼ାକ ତୁ ଗୋଟା ଧରୁଛୁ। ପୁଅଟାକୁ ମୁଁ ବୁଝେଇ ଚାଲିଛି, ତା ଭିତରେ ପୁଣି ବୋହୂକୁ ତ ବୁଝେଇବି।
ବୋହୂକୁ କ'ଣ ବୁଝାନ୍ତି?
ବୋହୂକୁ ବୁଝାଇ, ମାରେ ଶୁଣୁ, କ'ଣଟା ତୋତେ ପୁଅ କହୁଛି, ତୁ କ'ଣଟା ତାକୁ କହିଲୁ, ତୋତେ ମାଗିଲୁ, ସେ କ'ଣଟା ନାହିଁ କଲା ତୁ ମୋତେ କହ, ମୁଁ ଯେବେ ପାରିବି ଆଣିକି ଦେବି, ନ ପାରିବି ନାହିଁ କରିଦେବି, ମାରେ ଏ ଜିନିଷ ମୁଁ ଦେଇପାରିବିନି, ମୋର କ'ଣ ଆଉ ଗୋଟା ଅଛି। ମୁଁ ତାକୁ 5ଟା 3ଟା ବେଳେ ତା ସାଙ୍ଗେ ଝଗଡ଼ା କରିବି, ତୋ ସାଙ୍ଗେ ଝଗଡ଼ା କରିବି, ତାକୁ ଭଲ ପାଇବି, ତୋତେ ଭଲ ପାଇବିନି, ତୁ ଏମିତି କାହିଁ ହେଉଛୁ? ନା ତୁ ବେଶୀ ଚିକଣ କହି।
କିଏ କହୁଛି? କିଏ କହୁଛି? ବୋହୂ କହିବ।
ହଁ, ତୁ ବେଶୀ ଚିକଣ କହି। ମୁଁ କହିଲି ଶୁଣୁ ମା, ମୁଁ ଚିକଣ କହିକି କ'ଣ, ମୋ ଭଗାରୀ ଚାରିପିଠି, ମୋ ଦୁଆର ମୁହଁକୁ ଦୁଆର ମୁହଁ ମୋର ସବୁ ଅଛନ୍ତି, ସେମାନେ ସବୁ କହିବେ।
ତୁମେ ମା ଯୋଉଟା କରୁଛ ମୁଁ ଦୋଷ ଦଉନି, ଯୋଉ କଥା ଶୁଣିକିରି ଯାହା ଆମେ କଥା ହଉଛୁ, ଲାଭ କାହାର କ୍ଷତି କାହାର ହଉଛି?
ମୋର ହଉଛି।
ତମର କ୍ଷତି ହଉଛି? ହଉନି ତ? ନିଜର କ୍ଷତି କାହିଁ କରୁଛ? ନିଜର କ୍ଷତି କରୁଛ, ପିଲା ଦିଟାଙ୍କର କ୍ଷତି କରୁଛ।
ଆମେ ସାର୍ ଘର ଭିତରେ ମା ପୁଅ କଥାବାର୍ତ୍ତା ହବୁନୁ?
ହଁ ହବ ମା ପୁଅ।
ସିଏ ସେଇଟା କହୁଛି ତମେ ସ୍ୱାମୀ ସ୍ତ୍ରୀ। ଭାଷା ସାର୍ ଏମିତିଆ ଖରାପ ଭାଷା।
ଆରେ ମଙ୍ଗୁଳି ଶୁଣ,
କାଚ ବାଡ଼େଇକି ଆଜ୍ଞା ବର୍ତ ଓଷା ଦେହରେ ଖାଇବି ହଉଛି, ମୋ ଭାତ କଂସା ଦେହରେ ଏମିତି କାଚ ବାଡ଼େଇଲା ମୋ ମୁଣ୍ଡ ଉପରେ, ମୁଁ ଖାଉଛି ବୋପା ଘରକୁ ପଳେଇଲା। ମୁଁ ସାର୍ ବୋଲି ତାକୁ ଘର ଭିତରେ ପୁରେଇଲି, ଆଉ କିଏ ହେଇଥିଲେ ଘରେ
ପୁରେଇଲି। ଶୁଣ ଗୋଟେ କଥା, ତମେ କହିଲନି ମା ପୁଅ ତମେ ଯେତେବେଳେ କଥାବାର୍ତ୍ତା ହଉଛ ସିଏ କହନ୍ତି ତମେ ସ୍ୱାମୀ ସ୍ତ୍ରୀ ବୋଲି, ଏଇଟା କ'ଣ ପ୍ରକୃତରେ ସେ କହନ୍ତି କି? ରାଗି ଯାଆନ୍ତି ଯେତେବେଳେ ସ୍ୱାମୀ ସ୍ତ୍ରୀ ଯେମିତି ଭିତରିଆ ଯାଇକିରି କଥାବାର୍ତ୍ତା ହୁଅନ୍ତି, ସେଇଟାକୁ ସେ ଭାବିକିରି କହିଦେଲେ, କିନ୍ତୁ ତାର ଉଦ୍ଦେଶ୍ୟ ସେୟା ନୁହଁ।
ଉଦ୍ଦେଶ୍ୟ ଆଜ୍ଞା ତାଠୁ ଆହୁରି ମାରାତ୍ମକ।
ଆରେ
କଣ ଆଉ
ତାଠୁ ଆହୁରି ମାରାତ୍ମକ ଉଦ୍ଦେଶ୍ୟ ତାର।
କଣ କହିଲ?
ମାନେ ଯେହେତୁ ମାନେ ଖୁଡ଼ିର
ଆପଣ ଶୁଣି ପାରିବେନି। ମୁଁ ଆଜ୍ଞା ବିରକ୍ତ ହେଲାଠୁ ବାଡ଼େଇଲି, ସମ୍ଭାଳି ନ ପାରିବାଠୁ ବାଡ଼େଇବାକୁ ବାଧ୍ୟ ଗୋଟା। ଆଉ
ମୁଁ ଦୁଆରୁ ଆସିବି କି ଘରୁ ସେ ଘରୁ ମାନେ ପିଣ୍ଡା ଯାଏଁ ଗଲା ବେଳକୁ ଚୁପ୍ ହେଇଯିବେ, ମାନେ ଯୋଉ କଥାବାର୍ତ୍ତା ଫୁସୁ ଫୁସୁ ଟୁବୁ ଟୁବୁ ହଉଥିବେ, ଯେମିତି ଖୁଡ଼ିର ମା ଆଉ ବୋଉର ବଇଛନ୍ତି, ଏମିତି କୋଉ ମା ପୁଅ କଥାବାର୍ତ୍ତା ହଉଥିବେ, ମଣିଷକୁ ଦେଖିଲେ କଥା ଚୁପ୍ ହେଇଯିବେ। ମୋତେ ଦେଖିଲେ ଏବେ ଶନିବାର ଦିନ କାଲିକି 8 ଦିନ ହେବ କୁଆଡ଼େ ଯାଇଥିଲେ, ଦେଖିଲା ବେଳକୁ ମାନେ ଯାଉଛୁ ମାଉସୀର ଠିକ ବୋଲି କୋଉଠି ଯାଇଛନ୍ତି, ଡେଉଁରିଆ ନେଇଛନ୍ତି ଆଣିକି।
ନାଇଁ ନାଇଁ, ମତେ ଦିଥର ତକିଆ ପକେଇ ମାଡ଼ି ବସିଲେ, ନ ମାରି ପାରିବେ ବୋଲି
ତକିଆ ପକେଇ ଥରେ ମାଡ଼ି ବସିଲେଣି।
ଦିଥର ଆଜ୍ଞା,
ଦିଥର ତକିଆ ପକେଇକି ସିଏ ଆପଣଙ୍କ ମାନେ ବେକ ଉପରେ
ମାଡ଼ି ଅଲରେଡି ମୁହଁ ଦେହରେ ବସିଲାଣି। ମୁଁ
ଆପଣ ତ ଏମିତି ଛାଡ଼ିବା ଲୋକ ଭଳିଆ ଲାଗୁନାହାନ୍ତି।
କହୁଛି ଶୁଣନ୍ତୁ, ଜଷ୍ଟ ଟିକେ।
ନା ନା, ଦିଥର ତକିଆ ପକେଇକି ଆଜ୍ଞା ଇଏ ତାଙ୍କ ମୁହଁ ଉପରେ ମାଡ଼ି ବସିଲେଣି। ଘଟଣା ବଡ଼ ଜଟିଳ। ମତେ ତ ଲାଗୁଛି ସାର୍ ଯେ ଇଏ କ୍ରୋଧରୁ କଥା ସବୁ ବଢି ବଢି ଯାଇଛି।
ଯେ ଏଇଠି ଲାଗୁଛି ଯେ ସେ ଝିଅଟି ସେ ଟିକେ ମାନେ ନିଜକୁ ଇଏ କରିପାରୁନି, ମାନେ ତାକୁ ଟିକେ ତମମାନେ ତାକୁ ସ୍ୱୀକାର କରୁନ ଠିକରେ। ସେ ଯେତିକି ସ୍ନେହ ମମତା ପାଇବା କଥା ଗୋଟେ ବୋହୂ ହିସାବରେ, ମେ ବି ତାର ବ୍ୟବହାର ଖରାପ ଯୋଗୁଁ ବି ସେ ଯେଉଁ ବାପ ଘରକୁ ପଳାଉଛି, ତମେ ତାକୁ ରାଗିକି, କିନ୍ତୁ ସିଏ ଯେହେତୁ ଭାବୁଛି ମା ପୁଅ ଏକାଠି ହେଇଯାଉଛନ୍ତି, ମୋତେ ଅଲଗା କରିଦେଉଛନ୍ତି, ମୁଁ ପର ଘର ଝିଅ, ତାକୁ ସ୍ନେହ ମମତା ଟିକେ କମ୍ ହେଉଛି। ତେଣୁ ଆମେ ତାକୁ କେମିତି ଭଲ ପାଇଲେ ସିଏ
ମୁଁ ସେଇ କଥା ଆପଣଙ୍କୁ କହିଲି, 4 ଦିନ ବାହାଘରର ପଞ୍ଚମ ଦିନଠୁ ସିଏ ଆମ କତିରେ କାହା କତିକି ସିଏ ବି ନିଜେ ଯିବନି। ତାକୁ ବି ହଜାର ଥର ଡକା ହେଇଛି, ମୋ ବୋଉ ବି ଡାକିବ, ନାଁ ଧରିବି, ଆଜି ପର୍ଯ୍ୟନ୍ତ ମିଲି ବୋଲି ତାକୁ ଡାକୁନି। ମାଲ ଧନଲ ବୋଉଲ ଏମିତି ଡାକିବ, ଆ ଏଠି ଖାଇବୁ, ଚୁପ୍ ନା ମୁଁ ଭଲ ଲାଗିବନି, ମୁଁ ଖାଇବିନି, ଚୁପ୍ କିନି ପଳେଇ ଆସିବ। ଘର କବାଟ କଣରେ ଇଏ ହେବ। ଆଜି ଆମେ ଟିଭିଟା ଦେଖିଲୁ ବସିକି, ଟିଭି କତିକି ସିଏ ଯିବ ନାହିଁ। ଆଉ ଆଜ୍ଞା ସିଏ ଆମ କତିରେ, ଆମେ ତାକୁ କେମିତି କ'ଣ କରିବୁ? ସିଏ ତ ଆମ ପାଖରେ ଆଜ୍ଞା ପଶିବନି।
ମନେକର ତମେ ଦେଖୁଛ ଯେ ତମେ ଦି ଜଣ ଯାକ କିଛି ଗୋଟେ କଥାବାର୍ତ୍ତା ହେଲା ବେଳେ ସେ ଆସିଲେ ପାଖରେ ତାଙ୍କର ସନ୍ଦେହଟା ହେଉଛି, କାହିଁ ତମେ ଯୋଉ କଥାବାର୍ତ୍ତା ହଉଛ ସେଟା ଓପନ କରି କଥାବାର୍ତ୍ତା ହଉନ? ଆରେ ମୋଟେ କାହିଁ ମିଛ କହିବ? କିଛି କିଛି ଅଛି, କିଛି କିଛି ଅଛି, କିନ୍ତୁ ତମେ କାହିଁକି ଭିତରେ ଚୁପ୍ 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 ହେଇ କଥା ହବ? କାରଣ କ'ଣ? ସେଇ ତ ନାଇଁ, ସେୟା ହେଲା କ'ଣ ଝିଅର ସନ୍ଦେହ ବଢୁଛି।
ଗୁରୁବାର ଦିନ କାଲିକି 8 ଦିନ ହେଲାଣି।
ସେ ଏମିତି ଏମିତି ଗୋଟେ କିଛି ହୁଏ?
ଏ ତୁ ଉଦ୍ଧାର କରିବୁ ତୁ।
କୋଉ ଘରର ପିଲା ସନ୍ଦେହୀ ଘରର ପିଲା ହେଇକି ଜନ୍ମ ହେଇନି।
ନାଇଁ ସାର୍, ଆଙ୍କ ଇମେଜଟା ଯେହେତୁ ଏମିତି ଗୋଟେ ହେଇଗଲା, ବ୍ରାଣ୍ଡେଡ୍ ହେଇଗଲା ଯେ ଏ ଝିଅ ଶୁଣିବ ଯଦି ଏମିତି ଏମିତି କରିଦେବ, ତେଣୁ ସେ ଗୋଟେ ଗ୍ରାଜୁଆଲି ଏମିତି ଯୋଉଠି ଶୁଣିଲେ ଚୁପ୍ ହେଇଗଲେ, ଡେଭଲପ୍ କରିଗଲା, ଦ୍ୱନ୍ଦ୍ୱଟା ଡେଭଲପ୍ କରିଯାଇଛି, କେହି କାହାକୁ ବୁଝିବା ଆଗରୁ
କରିପାରୁନାହାନ୍ତି, ମାନେ ଆକ୍ସେପ୍ଟ କରିପାରୁନାହାନ୍ତି, ସିଏ ବି ଆକ୍ସେପ୍ଟ କରୁନି ଯେ ପୁଅର
ବିଗିନିଂରୁ।
ଏଇ 3 ମାସ ହେଲା ଆମର ଯେତେବେଳେ ବୁଝିଲୁ କଲୁ, ଏ ଝିଅଟି ଟିକେ ଭଲରେ ଅଛି, ଯାହା ଟିକେ ଚଳୁଛି କରୁଛି ଭଲରେ, ଏତେ ଇଏ ହେଉନି କରୁନି। ସେ ସେୟା କହୁଛି, ଦିଦି ତମେ ଏବେ ମୋତେ କହିଲାଠୁ ମୁଁ ଆଉ ଘରକୁ ଯିବାକୁ କହୁନି, ଆଉ ମୁଁ ଭଲରେ ଚଳିବି କରିବି, ଆଉ ମୋତେ ସେମିତି ଇଏ କରନି, ମୁଁ ଭଲରେ ଚଳିବି ବୋଲି କହୁଛି କରୁଛି, ଯାହା ବି ଟିକେ ଚଳୁଛି। ତଥାପି ଗୋଟେ ଜିନିଷ ହେଇଯାଇଛି ଯେତେବେଳେ ହଠାତ୍ ତ ସେଇଟା କମିବନି। ଘର ଜଞ୍ଜାଳଟା ବର୍ତ୍ତମାନ ତାକୁ ଯେତିକି ଲାଗିଛି, ଆଉ ଟିକେ ବଡ଼ ହେଲା ପରେ ଛୁଆ ତାକୁ ଟିକେ ଅଧିକ ଆସିବ, ସେ ଚେଞ୍ଜ ହେଇପାରେ, ଆମେ ସେୟା ଭାବୁଛୁ।
ନାଇଁ ପାରେ କ'ଣ ହବ?
ତମେ ଆକ୍ଚୁଆଲି କରୁଛ କ'ଣ?
ମୁଁ ଆଜ୍ଞା ଡ୍ୟୁଟି କରୁଥିଲି ଆମର ସଦଗୁରୁ ମେଡିକାଲରେ, କେବଳ ଏଇ ଝଗଡ଼ା ସକାଶେ ସେଠୁ ବି ଆଜ୍ଞା ବାବୁ ଦୋକାନ ଆଜ୍ଞା ଜମା 8 ଦିନ ଚାଲିଛି।
ତମେ ଗୋଟେ ଦୋକାନ କଲ, ଜଳଖିଆ ଦୋକାନଟେ?
ଉପର ବେଳେ 3ଟା ବେଳଠୁ ଦୋକାନ ଖୋଲିବି, 250 ଗ୍ରାମ ବିଡ଼ି, 250 ଗ୍ରାମ ଖାଲି ଯାଇ ପିଆଜି କରି ବିକିବି, 300-400 ଟଙ୍କା ଆଜ୍ଞା ବେପାର।
ବନ୍ଦ କାହିଁ କରିଦେଲ?
ବନ୍ଦ ଆଜ୍ଞା ଏମିତି ଝାମେଲା, ଆଉ କ'ଣ କରିବି? ଇଆଡ଼େ ଝାମେଲା ଛିଡ଼େଇବି ନା ସେଇଟା ଆଜ୍ଞା ଦୋକାନକୁ ଦେଖିବି।
ତମେ କ'ଣ ଝଗଡ଼ା କର?
ନା, ଯେହେତୁ ମାନେ କାଲିକି 8 ଦିନ ହେଲା, ଆଜି 9 ଦିନ ହେଲାଣି, ବେପାର ନେଇକି ଯାଇଥିଲେ, ମାନେ ଘର ଝଗଡ଼ା ହେଇଛି। ଦେଖିଲା ବେଳକୁ ତାଙ୍କୁ କିଏ ବେପାର କତିରେ କହିଦେଲା, ଦୋକାନ କତିରେ, ମାନେ ଗାଁ ଲୋକ କହିଦେଇଛି ଯେ ଘରେ ପାଟି ହେଇଛି ବୋଲି। ସେ ଜିନିଷ ହେରିକା ଫୋପାଡ଼ି ଫୋପାଡ଼ି ଦେଇ ଆସିକି ବାଡ଼ାବାଡ଼ି କଲେ, ପାଟି ମୁଣ୍ଡ ହେଲା।
ଗୋଟେ ଘରେ ଯେ ସ୍ୱାମୀଟେ ଯେତେବେଳେ ଯାହା ବି କାମ କରୁଥିବ, ସେ ଯେତେବେଳେ ଶୁଣିବ ତା ଘରର ଅଶାନ୍ତି, ସେ ସ୍ୱାମୀଟି କ'ଣ ତିଷ୍ଠି ପାରିବ ନା କାମ କରିପାରିବ? ଏଇଟା ତୁମେ ଜାଣିଛ? ଯଦି ସେ ରୋଜଗାର ନ କରିବ, ଯଦି ସଂସାରକୁ ଦୁଇ ପଇସା ନ ଆଣିବ, ତୁମେ କେଉଁଠୁ କ'ଣ ପାଇବ, କେମିତି ବଞ୍ଚିବ? ତମ ଜୀବନର ଗୋଟେ ମୁଖ୍ୟ ଲୋକ କିଏ କହିଲ?
କାହାକୁ ବୋଲି ତମର
ତମର ଦରକାର କାହା ପାଖେ?
ସେ ଦରକାର।
ସ୍ୱାମୀ ଗୋଟେ ସ୍ତ୍ରୀର ମେନ୍ ତ।
ସେ ବେଶୀ ଭଲ ପାଉଛନ୍ତି, କିନ୍ତୁ ଯେହେତୁ ସେ ମା ପଟିଆ ହେଇଯାଉଛନ୍ତି, ସେ ରାଗିକି ସେଥିପାଇଁ ଗଣ୍ଡଗୋଳ।
ଭଲ ପାଉଛି ବୋଲି ସେଇ ସେ ବର୍ତ ଓଷାରେ କାଚ ବାଡ଼େଇକି ମୋ ଭାତ ଥାଳିରେ ଯାଇଛି ନା, ବେଶୀ ଭଲ ପାଉଛି ବୋଲି।
ନା, ତମର କ'ଣ ଭୁଲ ଅଛି ମତେ କହିଲ? ଆଜିକାଲି ଆମେ ସବୁ ଦେଖେ ତମର
ମୋର ଆଜ୍ଞା ତା ଭିତରେ ଆଜ୍ଞା 3 ଥର ମତେ କହିଲା ଭିନେ ଖାଇବାକୁ, 3 ଥର ବି ଆଜ୍ଞା ମୁଁ ଭିନେ କରିଛି। ଭିନେ ହେଲା ପରେ ଆହୁରି ଦେଖିଲି ବିଶୃଙ୍ଖଳା ବେଶୀ ହେଲା। ସେଠୁ ଲାଷ୍ଟ ନେଇ ଆମ ଦାଦାଙ୍କୁ କହିଲା, ଦାଦା ଆଉ ମତେ ଟିକେ ବୋଉଙ୍କୁ କହିକି ମିଶେଇ ମାସେଇ ଦିଅ, ଆଉ ତମ ପୁଅକୁ ଟିକେ କୁହ। ଦାଦା ସେଠୁ ମତେ କହିଲେ, ଆରେ ତମେ 15 ଦିନ ହେଲା ଭିନେ ଖାଇଲଣି। ମୁଁ କହିଲି ଦାଦା ତମେ କ'ଣ ଜାଣିନ, ସେଇଦିନ ପାଟିରୁ ଏମିତି ହେଇଛି ନା, ଦେ ତାକୁ ଛାଡ଼େ, ଆଉ ତାକୁ କହ ଏକାଠି ରାନ୍ଧିବ। ମୁଁ କହିଲି ମୁଁ କହିବିନି, ତମେ ଯାଇକି କୁହ। ଏତିକି କଥା ଦାଦାକୁ କହିଲି। ତାପରେ ଆକୁ ଆସି କହିଲି, ମୁଁ କହିଲି ତୁ ଏକାଠି ରାନ୍ଧେ ନା, ବାପା ବୋଉ କେହି ଖାଇବେନି। ମୁଁ କହିଲି କିଏ ଖାଇବ ନ ଖାଇବ ସେ କଥା ମୁଁ ବୁଝିବି, ତତେ କହିଲା ରାନ୍ଧିବୁ ତୁ ତୋର ରାନ୍ଧିବୁ। ମୁଁ ଜଷ୍ଟ ମୋ ପାଟିରୁ ସରିବା ପରେ ସେଠୁ ଦାଦା ଆସିକି ପହଞ୍ଚିଗଲେ ମୋ ପଛେ ପଛେ। ଦାଦା ସେଠୁ ମୋତେ ପଚାରିଲେ, କହିଲେ ତୁ କହିଲୁ? ମୁଁ କହିଲି ମୋ ପାଟିରୁ ସରିନି, ତମେ ଆଇଲ। ଆଉ ସେଠୁ ଦାଦା ବି ଆସି କହିଲେ। କହିବାରୁ ସେଠୁ ରାନ୍ଧିଲା, ରାନ୍ଧିବାରୁ ଫେଣି ଏକାଠି ଖାଇଲେ। ଫେଣି 8 ଦିନ 10 ଦିନ ଯାଇନି, ଫେଣି ଭିନେ। ମାନେ 3 ମାସ ଭିତରେ 3 ଥର, 2.5 ମାସ 2 ମାସ ଭିତରେ 3 ଥର ଆଜ୍ଞା ଭିନେ।
ଶୁଣ, ତମେ ଦି ଜଣଙ୍କ ଭିତରେ ଅଶାନ୍ତି ହେଉଛି, ତମେ ପୋଲିସ ଷ୍ଟେସନ ଯାଉଛ, ତମେ ଗାଁ ମହିଳା ସମିତିକି ଯାଉଛ, ତେଣୁ ଏସବୁ ଗଣ୍ଡଗୋଳ ଆମେ କେମିତି କରିବାନି, କ'ଣ କଲେ ଗଣ୍ଡଗୋଳ ହେବନି ମୋତେ କୁହ। ତମ ସ୍ୱାମୀକୁ ତମେ କେମିତି ପାଇଲେ ଆଉ ଗଣ୍ଡଗୋଳ କରିବନି?
ନା, ଗଣ୍ଡଗୋଳ ହେବନି। ତାପରେ ଦେଖିଲା ବେଳକୁ ଭିନେ ହେବିନି।
ସିଏ ତ ଛିଣ୍ଡେଇ ଦେଉଛି, ଭିନେ ହେବନି, ଗଣ୍ଡଗୋଳ କରିବନି। ତମକୁ ସାନ ଭାଇ କ'ଣ ଲାଗୁଛି, କ'ଣ ହେଲେ ବାଟଟା ହବ?
ମୋର ଆଜ୍ଞା ଅବଜେକ୍ସନ ଏଥିରେ କିଛି ନାହିଁ। ମୁଁ ଆଜ୍ଞା ବୋପା ମାର ଗୋଟାଏ ପୁଅ, ମୁଁ ବାହା ହେଇନଥିଲି ସ୍ତ୍ରୀକି ଆଜ୍ଞା ଛାଡ଼ିବି ବୋଲିକା। ଭଉଣୀ ଆଜ୍ଞା ବାହାଘର ସରିଯାଇଛି।
ଭଉଣୀ ଆସନ୍ତି ଘରକୁ?
ଆଜ୍ଞା, ସିଏ 1.5 ବର୍ଷ।
ନଣନ୍ଦ ଭାଉଜଙ୍କ ସମ୍ପର୍କ କେମିତି?
ସିଏ ବି ଆଜ୍ଞା ମୋର ଯେମିତି ତାର ବି ସେମିତି। ଆଉ ମୁଁ ଆଜ୍ଞା ଛାଡ଼ିବି ବୋଲି ତାକୁ ବାହା ହେଇନଥିଲି।
ବର୍ତ୍ତମାନ 3 ମାସ ଧରି, ଲାଷ୍ଟ 3 ମାସ ଧରି ସେ ବର୍ତ୍ତମାନ ଏକଦମ ଅର୍ଡ଼ରକୁ ପଳେଇ ଆସିଛନ୍ତି, ପ୍ରାୟ ଏତେ ଗଣ୍ଡଗୋଳ ଅସୁବିଧା ପ୍ରଭୃତ ନାହିଁ। ଯଦି ନାହିଁ, ତମେ ତାହେଲେ ତାଙ୍କ ଉପରେ କିଛି ଆଉ ଗ୍ରଜ କିମ୍ବା ତାଙ୍କ ଉପରେ ରାଗରୋଷ ରଖିବାର କାରଣ ନାହିଁ, ପୁରୁଣା ଜିନିଷକୁ ଉଠାଅ ନାହିଁ। ତେଣୁ ନାଇଁ, ତେଣୁ ତମେ ଗୋଟେ ସଜେସନ ଦେଲ, କ'ଣ କଲେ ସେ ଝିଅଟି ଏଇଭଳିଆ ଆହୁରି ଉନ୍ନତି ଆଡ଼ିକି ଯିବ, ତମ ଆଡ଼ିକି ଭଲ ପାଇବ?
ମତେ ଭଲ ପାଇବା କଥା ମୁଁ ସାର୍ କହୁନି, ସିଏ ଯେମିତି ହଉଛି, ସିଏ ନିଜେ ବାଟକୁ ଆସିବା ଦରକାର।
ତାଙ୍କ ତମ ମାଆଙ୍କୁ ବି। ସେ ତ ଆସିଲେଣି, ଯାହା ସେ କହୁଛନ୍ତି, ସେ ମ୍ୟାଡାମ
ସିଏ ଆଜ୍ଞା
ବିପିନ ବାଟକୁ ଆସିବା ପାଇଁ ଆପଣ ଏକ୍ସପିରିଏନ୍ସ କ'ଣ କହୁଛି, ଏ ଟ୍ରବୁଲରୁ କ'ଣ ବାଟ?
ଆକ୍ଚୁଆଲି ତାଙ୍କର ଯେଉଁ ମୁଖ୍ୟ ଜିନିଷ ଗୋଟେ ରହୁଛି, ଏବେ ସୁଦ୍ଧା ତାଙ୍କ ମନରେ ଅଛି ଯେ ଦୁଇଟା ଝିଅ, ଗୋଟେ ଝିଅ 5 ବର୍ଷ, ଗୋଟେ ଝିଅ 2 ବର୍ଷ ହେଲାଣି, ବାପାଙ୍କ ତରଫରୁ କୌଣସି ସେଭିଂ ତାଙ୍କ ପାଇଁ ନାହିଁ।
ବାପ ଘରୁ
ମାନେ ତାଙ୍କ ସ୍ୱାମୀଙ୍କ ତରଫରୁ ଝିଅ ପାଇଁ ବାପାର କୌଣସି ସେଭିଂ ନାହିଁ। ସେ ସେଇଟା ଗୋଟେ ବେଶୀ ଗୁରୁତ୍ୱ ଦେଉଛନ୍ତି ଯେ ସିଏ ଯଦି କିଛି ପଇସା ପତ୍ର ଯୋଗାଡ଼ କରିକି ବାପ ଘର ମାନେ ଠୁ କିଛି ପଇସା ଆଣି କିଛି ସେଭିଙ୍ଗସ୍ କରିଛନ୍ତି, ସ୍ୱାମୀ କହିବା କଥା ତମେ ଯଦି ସେଭିଂ କଲ ମୋତେ କାହିଁ ଜଣାଉନ। ତାଙ୍କ ୱାଇଫ୍ କହିବା କଥା
କହିଥିଲେ, ତମେ କହିଥିଲ?
ହଁ ଆଜ୍ଞା କହିଛି ମୁଁ।
ଏଇଟା ଗୋଟେ ତାଙ୍କର ମୁଖ୍ୟ ଜିନିଷ
କ'ଣ ଆଜ୍ଞା ନା, ଏକୁଟିଆ ଏମିତି ଝଗଡ଼ା ହେଲା, ଝଗଡ଼ା ହେଇଛି, ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ଏକୁଟିଆ ଚାଲିଗଲା, ପଇସା ଉଠେଇ ନେଇଗଲା, ସେଇଦିନ ସାଙ୍ଗେ ସାଙ୍ଗେ ବାପା ଘରକୁ ଚାଲିଗଲା, ବ୍ୟାଙ୍କରୁ ପଇସା ଆଣିଛି ବୋଲି ମୁଁ ବି ଜାଣିନି। ଆଉ ଆଜ୍ଞା ସିଏ ନିଜ ନାଁ ବି ଦସ୍ତଖତ କରିପାରିବନି, ବ୍ୟାଙ୍କରେ ଫର୍ମ କେମିତି ଫିଲ୍ଅପ୍ କରିକି ସେ ପଇସା ଉଠେଇଲା, ସେଇଟାକୁ ମୁଁ ଆଜ୍ଞା ନିଶ୍ଚିନ୍ତ କହିବି ତୁ ପଇସା ନେଇକି ଯାଇଛୁ ବୋପା ଘରକୁ ବୋଲି ନିଶ୍ଚିନ୍ତ କହିବି। ଛୁଆଙ୍କ ନାଁରେ ରଖିଛୁ ବୋଲି ମୋତେ ବି ଆଜ୍ଞା ଜଣେଇନୁ, ଆମେ କିଛି ଜାଣିନୁ ତୁ ଛୁଆଙ୍କ ନାଁରେ ରଖିଛୁ ବୋଲି।
ଆମେ ତ କେହି ଜାଣିନୁ,
ମୁଁ ଆଜ୍ଞା କହିବି, ଭାବିବି କ'ଣ? ଆପଣମାନେ ମୋତେ କୁହନ୍ତୁ, ମୁଁ ଭାବିବି କ'ଣ ଏଇ ଜାଗାରେ?
ସେଠୁ ଅଧା ଥିଲା।
ତ ଆମେ ଯେତେବେଳେ ପଚାରିଲୁ ତାଙ୍କୁ ଯେ ଆକ୍ଚୁଆଲି ତମେ କାହିଁ ଏମିତି କହିଲ, ନା ନାଇଁ ସେ ଯେଉଁ ପଇସାଟା ଉଠେଇକି ନେଇଗଲେ ମୋତେ କିଛି ଜଣେଇନାହାନ୍ତି କି ପରିବାର ଲୋକକୁ ଜଣେଇନାହାନ୍ତି। ସିଏ ମିଲି ମ୍ୟାଡ଼ାମ୍ କହିବା କଥା ଯେ ଯେତେବେଳେ ତ ଆମର ତ ଅଭାବ ଘର, ଯଦି ମୁଁ କିଛି ପଇସା ଯୋଗାଡ଼ କରିକି ମୁଁ ମୋ ବାପ ଘରେ ସେଭ୍ କଲି ମୋ ନାଁରେ ବା ଝିଅମାନଙ୍କ ପାଇଁ, ଇଏ ତାକୁ ଗୁରୁତ୍ୱ ଦେଇକି ଯେ ତୁ କାହିଁ ପଇସା ଏଠୁ ନେଇ ସେଠି ରଖିଲୁ, ଆମର କ'ଣ ଏଠି ବ୍ୟାଙ୍କ ନଥିଲା, ଏଇଠି କ'ଣ ଜଗତପୁରରେ ରଖା ହେଇନଥାନ୍ତା, ତୁ କାହିଁ ନେଇକି ଚୌଦ୍ୱାରରେ ରଖିଲୁ। ଏଇଟା ଗୋଟେ ତାଙ୍କର ଗୁରୁତ୍ୱ ଜିନିଷ ରହୁଛି। ଥାର୍ଡ଼ ଜିନିଷ ହେଉଛି ଯେ ମଙ୍ଗୁଳି ବାବୁଙ୍କର ଟିକେ ଆୟ କମ୍। ଆଜିକାଲି ପରିବାର ଗୋଟା ଚଳେଇବାକୁ ହେଲେ ଯାହା ଆୟ ଦରକାର ସେଇ ଅନୁସାରେ ତାଙ୍କର ଆୟ ନାହିଁ, ଏଣୁ ତାକୁ ନେଇ ଛୋଟ ଛୋଟ କଥାରେ ତାଙ୍କର ଗଣ୍ଡଗୋଳ ହିଁ ହେଉଛି।
ତମର ଦୁଇଟି ପିଲା ହେଲେଣି ତମର ବି ଚିନ୍ତା କରିବା ଦରକାର, ତମ ଗୋଟେ ଗୁଜୁରାଣ ପନ୍ଥା କ'ଣ ନେଲେ ଶୁଣ ସେଇଟା ସମ୍ଭାଳିବ ତିନି ଜଣ ଯାକ, ତା ଦି ପିଲା ଆଉ ମା, ମାନେ ତା ମା ଏବଂ ତୁମ ମା, ମାନେ କେମିତି ଚଳିପାରିବ ତମେ ଚିନ୍ତା କରିଛ କି?
ଆଜ୍ଞା, ଚିନ୍ତା କରୁଛି, ମୋର ଆଗେ ଛୁଆ କେମିତି ପାଠଶାଠ ପଢିକି ବଡ଼ ହେବେ,
ରୋଜଗାରଟା କ'ଣ ରୋଜଗାରଟା କ'ଣ କଲେ ହିଁ
କେମିତି
ରୋଜଗାର ଆଜ୍ଞା ଏଇ ଦୋକାନଟାକୁ ଟିକେ ଖୋଲିକି ତାକୁ ବଢ଼େଇବାକୁ ଗଲା ବେଳକୁ ହେଇ କେଁ ଦୋକାନ ବନ୍ଦ। ମୁଁ ବା କଲା ବେଳକୁ ଯୁଆଡ଼କୁ ଗୋଡ଼ କାଟୁଛି ମୋ ଗୋଡ଼କୁ ପଛକୁ ଟାଣୁଛି, ମୁଁ ସାର୍ କରିବି କ'ଣ?
ଗୋଡ଼ ଟାଣୁଛ?
ଦୋକାନ କୋଉ ଦିନଠୁ ଖୋଲାଣି? ମାସରେ 15 ଦିନ ହେଲା ନୁହଁ, ଦୋକାନ କୋଉ ଦିନଠୁ ଖୋଲା ହେଇଥିଲା।
ସେ ଦୋକାନଟା ବେଶୀ ଭଲ ଭାବରେ ଚାଲିପାରୁନାହିଁ, ତାର କାରଣ ହେଉଛି ତୁମେ ଟିକିଏ କଥାକୁ ତାଙ୍କୁ ଝଗଡ଼ାଝାଟି କରି ତାଙ୍କୁ ତମ ପାଖକୁ ଟାଣି ଆଣୁଛ, ଘରକୁ ଆଣୁଛ, ଯାହାଫଳରେ ତାଙ୍କ ବ୍ୟବସାୟଟି ଭଲ ଭାବରେ ପ୍ରସ୍ପର କରିପାରୁନି। ଆରେ ସିଏ ଯଦି ଦୁଇ ପଇସା ରୋଜଗାର କରନ୍ତେ, ତମ ପିଲାଙ୍କର ତମ ପାଇଁ ଭବିଷ୍ୟତଟା ରଖିପାରନ୍ତେ ନା ନାହିଁ କିଛି ରୋଜଗାର? ତମେ କାହିଁ ତାଙ୍କ ସ୍ତ୍ରୀ ତ ଝଗଡ଼ାଝାଟି କରୁଛ?
ମାନେ ପାଟି ମୁଣ୍ଡ ହେଲାଣି, ମୋତେ କହୁଛନ୍ତି ପଇସା ନେଇକି ଘରେ ଥୋଇ ଦେଇଛୁ, ଘରୁ ଦେଇ ଦେଇଛୁ।
ତାଙ୍କ କଥାକୁ ତମେ କାହିଁ ଏତେ ଗୁରୁତ୍ୱ ଦଉଛ? କିନ୍ତୁ ତମେ ଭାବ ଯେ ନାଇଁ ନାଇଁ ମୋ ସ୍ୱାମୀଟି ଗୋଟେ ଦୋକାନ କରିଛନ୍ତି, ତାଙ୍କୁ ବଢ଼ିବା ପାଇଁ ଦିଅ ଆଗକୁ।
ତାଙ୍କର ଉଦ୍ଦେଶ୍ୟ ଟୋଟାଲି ଆମେ ମା ଛୁଆ ଏଠି ନ ରହୁ, ମାନେ ଯେମିତି ଘରକୁ ପଳାଉଛି, ମାନେ ପାଟି ମୁଣ୍ଡ ହେଲାଠୁ ଘରକୁ ପଳାଉଛି, 3 ମାସ 4 ମାସ ରହିଯାଉଛି, ତାପରେ ଛୁଆ ଡବା ନେଇ ଏ ନେଇ ଏଇଟା ନେଇ ସେଇଟା ନେଇ କଲାଠୁ ପାଟି ମୁଣ୍ଡ ହେଲାଠୁ ଘରକୁ ପଳେଇଲାଠୁ ଘରେ ସେମାନେ ରହିକି ପଳେଇ ଆଇଲାଠୁ ତାପରେ ଜିନିଷ ଛୁଆଙ୍କର କ'ଣ ମୋର କ'ଣ ନେଇଯାଉଛି, ମାନେ କିଛି ଦିନ ଚଳିଯାଉଛି, ଫେଣି ସରିଲାଠୁ ତାଙ୍କୁ କହୁଛି ଆଣି ଦେଉଛନ୍ତି।
ହଉ, ସବୁ ସତ୍ତ୍ୱେ ବି ସିଏ ଦୋକାନଟା କରିବା ଦ୍ୱାରା ସେ କ'ଣ ମା ପୁଅ ଖାଲି ଖାଇବେ? ଦୁଇ ପଇସା ଯେଉଁ ଆସିବ ସେଟା କାହା ପାଇଁ? ସବା ଶେଷରେ କାହା ପାଇଁ?
ସିଏ ଜାଣିଥିବେ। ମାନେ ଯେହେତୁ ମାନେ ଏତେ ସ୍ତ୍ରୀ ଲୋକ ଫଣ୍ଡ ମଣ୍ଡ ଖେଳୁଛନ୍ତି କି ଯାହା କରୁଛନ୍ତି, ତମକୁ ମୁଁ କହୁଛି ମୋତେ ଦିଅ, ମୁଁ ରଖିଥିବି, ଛୁଆ ଆଜି ମାଗିବେ ଦେବି, କି ନହେଲେ ଯେହେତୁ ମୁଁ ରଖିଥିବି ନଥିଲା ବେଳେ ଦେବି, ମୋତେ ଦେବାର ନାହିଁ। ମାକୁ ଦେଉଛନ୍ତି, ମା କେତେ ମଣିଷ ଏତେ ଆଡ଼େ ସେତେ ଆଡ଼େ ଫଣ୍ଡ ମଣ୍ଡ ଖେଳୁଛନ୍ତି, ଦେବାର ଅଛନ୍ତି, ମୋତେ ଦେବାର ନାହିଁ।
ସଦ୍ଗୁରୁ ମେଡିକାଲ ସେତେବେଳେ ଏମିତି ରାଗିକି ଯାଇଥିଲା ବେଳେ ତାଙ୍କ ଘରକୁ ଯିବାର 1.5 ମାସ ପରେ ମୁଁ ସଦ୍ଗୁରୁରେ ଡ୍ୟୁଟି ଜଏନ୍ କଲି, 9,000 ପାଇଲି ଦରମା, 4 ମାସ ଖଣ୍ଡେ ପାଇଛି। ଇଏ ସେଠୁ 5 ମାସ ବେଳକୁ ଆସିଗଲା। ଇଏ ଯେମିତି ଆସିଗଲା 8 ଦିନ ଖଣ୍ଡେ ଭଲରେ ଆଜ୍ଞା ଚାଲିଲା। ମୁଁ ଡ୍ୟୁଟି ଡାଟ ମୋର ବଢ଼ିଆ ବାଗରେ କଲି। 9 ଦିନ 10 ଦିନ ବେଳକୁ ଆରମ୍ଭ ହେଇଗଲା ଝଗଡ଼ା। ମୁଁ କହିଲି ସେମିତି ତମେ ହଉଥାଉ, ମୁଁ ମୋ ବାଟରେ ଯେମିତି ବାହାରିକି ପଳେଇଲି। ଯେମିତି ଦେଖିଲି 5-6 ଦିନ ଖଣ୍ଡେ ଡେଲି ହେଲା ମୋର ସେଠୁ ଯିବା ଆଜ୍ଞା ଡ୍ୟୁଟି ଯିବା ଲେଟ୍ ନାଇଁ, ବନ୍ଦ ହେଇନି, ଲେଟ୍ ହେଲା ଟିକେ ଘଣ୍ଟାଏ 1.5 ଘଣ୍ଟା ଲେଖା ଲେଟ୍ ହେଲା। ଆଉ ଯେମିତି ଲେଟ୍ ହେଲା ସେଠୁ ସାର୍ ଥରେ ପଶିଲା ବେଳକୁ ମୁଁ ଯାଇ ଗେଟ୍ ଭିତରେ ପାଉଛି। ମୋତେ ସେଠୁ ବିଗିଡ଼ା ବିଗିଡ଼ି କଲେ, ଏତେବେଳେ ଯାଇ କ'ଣ କରୁଥିଲୁ ଇଏ କରୁଥିଲୁ। ମୁଁ ସେଇଟା କହିଲି, ସାର୍ ଘରେ ଟିକେ ବିଶୃଙ୍ଖଳା ଝଗଡ଼ା ଫଗଡ଼ା ହେଇଛି। ନା ତୋର ଯଦି ଘରେ ଝଗଡ଼ା ତୁ ଚାକିରି ଛାଡ଼ିଦେ, ଆଉ କାଲିଠୁ ଆସିବୁନି। ଗଲା ଆଜ୍ଞା ସେଠୁ ବନ୍ଦ ହେଲି, ମାସେ 1.5 ମାସ ଫେଣି ବୁଲିଲି, ଫେଣି ଯାଇକି ଆଉ ଗୋଟେ ଜାଗାରେ ଚାକିରି କଲି।
ଦେଖିଲ ତ ଝଗଡ଼ା ହେଲେ କ'ଣ ହେଲା,
ଚାକିରି ମାସ ଖଣ୍ଡେ କରିଛି।
ମୋତେ ଆଜ୍ଞା ଲାଗୁଛି ଜଣେ ବୁଝୁଛନ୍ତି ଅଧିକା, ଜଣେ ବୁଝୁନାହାନ୍ତି ଆଦୌ।
ଏମିତି ମଝି ମଝି ଅବସ୍ଥାରେ ସେମାନେ ଅଛନ୍ତି, ଆମ ଶୋ ମଧ୍ୟ ଅଛି। ଇଏ ଆଜ୍ଞା କଥାଟା ଇଏ ବେଳେବେଳେ ଲାଗୁଛନ୍ତି ବେଶୀ ବୁଝିଛନ୍ତି, ତଥାପି ଆପଣମାନଙ୍କୁ ଲାଗୁଛି ଯେ ଏ ମଣିଷଟି ସ୍ୱାମୀଟି ବୋଧେ ବେଶୀ ବୁଝିଛି।
ମୁଁ କାହିଁ ମୋ ମତରେ ସ୍ୱାମୀ ତମର ବହୁତ ଚେଷ୍ଟା କରୁଛନ୍ତି ଯେ ପରିବାରଟି କେମିତି ରୋଜଗାର କରୁ, ପରିବାରର ମଙ୍ଗଳ ହଉ, ପିଲାମାନଙ୍କର କେମିତି ମଙ୍ଗଳ ହଉ, ସେ ସେଥିରେ ଚେଷ୍ଟିତ ହେଉଛନ୍ତି, ତମେ ତାଙ୍କୁ ଟାଣୁଛ।
ଆପଣଙ୍କୁ କ'ଣ ମତ, କ'ଣ ଏ ଦୁଇ ଜଣ ଭିତରେ ଭ୍ୟୁ କ'ଣ?
ସ୍ତ୍ରୀ ଯଦିଓ କିଛି ରିଜିଡ୍ ହେଉଛନ୍ତି, ତେଣୁ ସ୍ୱାମୀର ବି ଡ୍ୟୁଟି ଅଛି ଯେ ତାଙ୍କୁ ବୁଝେଇବା ଏବଂ କେମିତି କଳିଗୋଳ ନ ହେବା ସେ ବାଟଟେ କରିବା। କିନ୍ତୁ ଯଦିଓ ସ୍ତ୍ରୀ ମା ସହିତ କିଛି ବି ପାଟି କରୁଛନ୍ତି, ସ୍ୱାମୀ ଆସିକି ତାକୁ ବାଡ଼ାବାଡ଼ି ବି କରୁଛନ୍ତି, ଯେଉଁଟାକି ବିସ୍ଫୋରଣ ଗୋଟେ କରାଯାଉଛି।
ମିଛ କଥା ଏଗୁଡ଼ା କୁହନି।
ଥରେ ଅଧେ ବାଡ଼େଇଥିବେ।
ଏ ଯୋଉ ଖୁଡ଼ି ଦେଖିଛନ୍ତି, ମାନେ ଆଜିକି 9 ଦିନ ହେଲା ଖୁଡ଼ି ଦେଖିଛନ୍ତି, ପାଟି ଗୁଣ୍ଡ ହେଲା, ଦେଖିଲା ବେଳକୁ ଦାଣ୍ଡରେ ମାରିଛନ୍ତି, କାନ ବିନ୍ଧା ହଉଛି।
ମାନେ ହଜାର ପୁରୁଷ ଲୋକ ସେଠି ଗଦା ହେଇଛନ୍ତି, ସ୍ତ୍ରୀ ଲୋକ ଭଉଣୀମାନେ ବି ସେଠି ଗଦା ହେଇଛନ୍ତି। ମୋ ସ୍ତ୍ରୀଟା ଯଦି ଯାଇ 100 ଲୋକଙ୍କ ଆଗରେ ମୋ ଆଖି ଆଗରେ ଏମିତି ଏମିତି ଆଙ୍ଗୁଠି ଗେଞ୍ଜି ହାତ କରିବ, ମୋର ସେଠି କେମିତିଆ ରାଗ ହବ, ମୁଁ ସେଠି ମାରିବି ନା ନାହିଁ ଆପଣ ସାର୍ କୁହନ୍ତୁ।
ଏବେ ଯୋଉ ଗୁରୁବାର ଦିନ ପିଇ ପାଇକି ଆଇଲେ, ଆର ଗୁରୁବାର, ଆଉ ଆଜି ମାରିବି ଇଏ କରି ସେ କରିବି, ଖୁଡ଼ି ହେରିକା ଖଞ୍ଜାରେ ଦେଖିଲା ବେଳକୁ କହିକି ଗଲେ, ଅଧାର ଦୋକାନ ଫିଟେଇକି ଆଇଲେ। ତାପରେ ଦେଖିଲା ବେଳକୁ 9ଟା 8ଟା 9ଟା 9ରୁ 8ଟାରେ ପଳେଇ ଆଇଲେ। ଦେଖିଲା ବେଳକୁ ଦାଣ୍ଡରେ ଠିଆ ହେଇଛୁ ମା ଛୁଆ ତିନିଟା ଯାକ।
ତମକୁ ସେ ମାରିଛନ୍ତି?
ହଁ।
ମଦ ପିଇଛନ୍ତି? ମଦ ପିଅନ୍ତି?
ନା, ସବୁବେଳେ ନୁହଁ, ପାଟି ଗୁଣ୍ଡ ହେଲେ।
ଦିନେ ଅଧେ ପିଅନ୍ତି। ଛୁଆଙ୍କ କଥା ବୁଝନ୍ତିନି?
ପାଟି ଗୁଣ୍ଡ ହେଲେ କହିଲେ ଯୋଉ କଥା ନାହିଁ ଏ କଥା ନାହିଁ ଏ କଥା ବୁଝନ୍ତିନି।
ଏ ଲୋକଟି ପାଖରେ କୌଣସି ଭଲ ଗୁଣ ନାହିଁ।
ଆଉ ଅଲଗା ଟାଇମରେ, ଭଲ ଟାଇମରେ ମାନେ ବୁଝିବେ ଛୁଆଙ୍କ କଥା।
ଭଲ ଟାଇମ କେତେ, ଖରାପ ଟାଇମ କେତେ?
ପିଇଲେ ପାଟି ଗୁଣ୍ଡ ହେଲେ ବୁଝିବେନି।
ସେ ତ ତମେ କହୁଛ ଯେ ଅଳ୍ପ ଅଳ୍ପ ପିଅନ୍ତି, କେତେବେଳେ କ'ଣ ପିଅନ୍ତି?
ସେତେବେଳେ ଟାଇମ ଛାଡ଼ି ଦିଅ ମ, ଆଉ ଭଲ ଗୁଣ କ'ଣ ତାଙ୍କର ଅଛି ବାହାର କରୁନ।
ସେ ଆକ୍ଚୁଆଲି ପଇସା ପତ୍ର ଚାହୁଁଛନ୍ତି, ସ୍ୱାମୀ ବାହା ରୋଜଗାର କଲେ ଆଣିକି ମାକୁ ଦିଅନ୍ତି, ତାଙ୍କୁ ଦିଅନ୍ତିନି, ସେଇଟା ହଉଛି କାରଣ।
ତାଙ୍କୁ ଆଲାଉ କର ମିଲି ଯେ ସେ ତାଙ୍କର ବ୍ୟବସାୟଟା ଟିକେ ଆଗକୁ ବଢାନ୍ତୁ, ତାପରେ ପଇସା ପତ୍ର ବଢାନ୍ତୁ।
ପଇସା କଥା ଯୋଉ କହିଲେ ମୁଁ ଟିକେ ଆଜ୍ଞା କହୁଛି।
ନା, ତମେ ଯୋଉ ଦରମା ଟଙ୍କା ଆଣିକି କାହାକୁ ଦିଅ?
କହୁଛି ସାର୍ ଟିକେ ମ୍ୟାଡ଼ାମ ଶୁଣନ୍ତୁ। ଫାଷ୍ଟ ଯେତେବେଳେ 2 ବର୍ଷ ଖଣ୍ଡେ ଏମିତି ଝଗଡ଼ା ହେଇଗଲା, ଏମିତି ପଇସା ସବୁବେଳେ ହେଲା, ସେତେବେଳେ ମୁଁ ପାଉଥିଲି 5000 ଟଙ୍କା ଦରମା। ମୁଁ ବି ଆଜ୍ଞା ବାହାରେ ବି ପାର୍ଟ ଟାଇମ୍ କାମ କରେ, ବଗିଚା କାମ ସବୁ କରେ, ବାହାରେ ଯାଇ କେଉଁଠି ଘଣ୍ଟାଏ କାମ କରେ, ସେଠୁ 500 300 ନେଇ ଆସେ, ମୋ ପକେଟ ଖର୍ଚ୍ଚଟା ମୁଁ ରଖେ। ଦରମା 5000କୁ ନେଇକି 2-3 ଥର ତାକୁ ଯାଚିଲି, ମୁଁ କହିଲି 5000 ଧ, ଘରର ଭଲ ମନ୍ଦ ସବୁ ବୁଝିବୁ, ଆଜି କେଉଁଠି ଛୁଆଙ୍କର ଭଲ ମନ୍ଦ ହେଲା ସବୁ ଦାୟିତ୍ୱ ତୋର, ତୁ ପଇସା ଦ, ଘର ଚଳେଇବୁ ତୁ। ନେକ୍ସଟ ମାସରେ ଯେତେବେଳେ ତୋତେ 5000 ଦେବି, ଏ 5000 ହିସାବଟା ମୋତେ ତୁ
ଦବୁ। ଦବୁ। ହଁ।
ନା, ମୁଁ ଏତେ କାମ କରିପାରିବିନି। ମୁଁ କହିଲି ଯଦି କରି ନପାରୁ ତାହେଲେ ପଇସା ତୋତେ ମୁଁ ଦେବି କାହିଁକି?
ଘରର ଗାର୍ଡ଼ିଆନ ବୋଉ ନା, ସେ ଭଲ ମନ୍ଦ ବୁଝୁଛନ୍ତି ସବୁ, ମୁଁ ଆଇଲା ବେଳକୁ ଦେଖୁଛି। ତାପରେ ଯେହେତୁ ଦିଦିର ଛୁଆ, ମୁଁ ଆଗରୁ ମାଗୁନଥିଲି, ଦିଦିର ଛୁଆ ହେଲାଣି, ଆଗରୁ ଯାଉଥିଲି ବୋପା ଘରକୁ କି ଆଣୁଥିଲି କି ମୁଁ ଚଳୁଥିଲି। ଏବେ ଦିଦି କହିଲା ଦିନୁ ମହିଳା ସମିତି ବସିଲା ଦିନଠୁ ଯାଉନି, ଯେହେତୁ ମୋର ଦରକାର ନା ନାହିଁ ପଇସାଟା। ଛୁଆଙ୍କର ଦରକାର କି ମୋରଟା ଦରକାର, କେଉଁ କଥା ଆଇଲା ବିକ୍ରି କି କ'ଣଟା ମୋର ଦରକାର ଖର୍ଚ୍ଚ ନା ନାହିଁ, ମାଗୁଛି ଜଷ୍ଟ ଦେଉନାହାନ୍ତି।
ସେଇ ପଇସାରୁ ହିଁ ମା ଗଣ୍ଡଗୋଳ ହଉଛି।
ମିଲି ଯେଉଁ ଆକ୍ଚୁଆଲି ଯେଉଁ ଟାଇପ୍ର ସେ ଚାହୁଁଛନ୍ତି, ମୁଁ ବାପ ଘରେ ଯେମିତି ଚଳିଥିଲି ଏଠି ସେମିତି ଚଳିବି, ମୋ ପିଲାମାନଙ୍କୁ ମୁଁ ଟିକେ ସେଇ ଟାଇପ୍ର ଅଲଗା ପିଲାମାନଙ୍କ ମାନେ ଭଳିଆ ଚଳେଇବି, ସେଇ ମାନେ ଅନୁସାରେ ପାଠ ପଢ଼େଇବି, ସେଇ ଅନୁସାରେ ତାଙ୍କର ଆୟ ଟିକେ କମ୍ ଥିବାରୁ ଡିଷ୍ଟର୍ବାନ୍ସ ଆକ୍ଚୁଆଲି କଣ୍ଟିନ୍ୟୁ କରୁଛି।
କ'ଣ ଭାବୁଛ ତୁମେ?
ନା, ସେ କଥା ତ ମୁଁ କହୁନି। ତାପରେ ଦେଖିଲା ବେଳକୁ ମୁଁ ଯେହେତୁ ମାନେ ପଇସା ଯୋଗୁଁ ଆମର ଏବେ ବେଶୀ ହେଉଛି ପାଟିଟା।
ପଇସା ଯୋଗୁଁ?
ପଇସା ଯୋଗୁଁ ଆଜ୍ଞା, ପଇସା କିଛି ଅସୁବିଧା ନଥିଲା, ମୋ ବାହାଘର ହେଲା ତେଣୁ ପଇସା ସକାଶେ ବେଶୀ ଅସୁବିଧା।
ନା ନା, ପଇସା ଯୋଗୁଁ
ବାହାଘର ହେଲେ ଅସୁବିଧା ହବନି?
ନାଇଁ, ଅସୁବିଧା ସାର୍ ଶୁଣନ୍ତୁ, ସେତେବେଳେ ଆଜ୍ଞା ମୁଁ ଚାକିରି କରିଥିଲି, ଆପଣ ବିଶ୍ୱାସ କରୁନି, 20-22 ହଜାର ଟଙ୍କା ଗୋଟା ଗୋଟା ମାସରେ ବି ଇନକମ୍ କରୁଥିଲି ଏଇ ବଗିଚା କାମରୁ।
ଗୋଟେ ନୂଆ ମଣିଷଟା
ଏଇ ଶୀତ ସିଜିନ୍ ଆଇଲା ଆଜ୍ଞା, ଓଇନା ସବୁ ଫୁଲ ସିଜିନ୍, ଓଇନା 20-22 ହଜାର ଟଙ୍କା ମୁଁ ଇନକମ୍ କରିଥାନ୍ତି। କାହିଁକି ମୋତେ ଏମିତି ତଳକୁ ତୁ ଆଣିବାର କାରଣ ସବୁରି ମୂଳରେ ଆଜ୍ଞା ମୋ ସ୍ତ୍ରୀ।
ତାଙ୍କରି ପାଇଁ ପୁଣି ରଜା ହବ, ଅସୁବିଧା
ତା ସକାଶେ ମୋ ଏ ଜନ୍ମ ଆଜ୍ଞା ବିତିଗଲେ ମୁଁ ରଜା କ'ଣ ସାଇକେଲ ଖଣ୍ଡେ ବି ଆଜ୍ଞା କରିପାରିବିନି। ମୁଁ ତ କ'ଣ ଅସୁବିଧା ହେଉଛି କହ, ଯଦି ସେଇଟା ମୁଁ ଫିଲ୍ଅପ୍ ନ କରିପାରିବି ତାହେଲେ ଝଗଡ଼ାଟା ସୃଷ୍ଟି ହେବ ନା?
ପରିବର୍ତ୍ତନ ଆଣିଲେ
କିଛି ନାହିଁ, କିଛି ତ ନାହିଁ ଆଜ୍ଞା, ଏମିତି ହେଉଛି କାହିଁକି?
ମିଛ କଥା ସେ କୋଉନ ପଚାରୁନାହାନ୍ତି।
ଏବେ ସିଏ କହିବେ ତାଙ୍କର କ'ଣ ସୁବିଧା କଲେ ଗଣ୍ଡଗୋଳ ଲାଗିବନି।
ଏବେ ସ୍ଥିର ହୁଅ ନା ମାଉସୀ, କ'ଣ ଭାବୁଛ? ପଛ କଥାକୁ ଭୁଲିକିରି ବାଟ କାଢ଼ିବା ଉଚିତ ନା ନାହିଁ?
ମୁଁ ପଛ କଥା ବାପା ଧରୁନି।
ନା, ମୁଁ ବୁଝିପାରୁଛି। ତମେ ଜାଣିଛ କି ତମର କିଛି ଭୁଲ ଅଛି ବୋଲି?
ସେଇଟା ଭୁଲଟା ଜାଣିଲେ ତାପରେ ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବା।
ତମ କଥାବାର୍ତ୍ତା, ତମ ଚଳଣି ବା ତମର କୌଣସି ଗତିବିଧି ତମର କିଛି ଭୁଲ ବୋଲି ତମେ କେବେ ଭାବିଛ କି?
ନା।
କିଛି ତମର ଭୁଲ ନାହିଁ।
ଭୁଲ କ'ଣ ମତେ କହିବେ?
ନାଇଁ, ସେଠି ମ୍ୟାଡାମ ଅସୁବିଧା, ସିଏ ଭାବି ନାହାନ୍ତି, ମାନେ ଭାବି ପାରିନାହାନ୍ତି ଯେ ମୁଁ ଠିକ।
ନା ନା, ମୁଁ କହିନି କେବେ ମୋର ଠିକ, ମୁଁ ଠିକ।
ମିଲି, ବହୁ ସମୟ ଧରି ମଙ୍ଗୁଳି ଯେତିକି ଗୁଡ଼ିଏ କଥା କହିଗଲେଣି ଆମ ଆଗରେ, ତମେ ବି ଥାଇକିରି, ମୁଁ କାହିଁକି ମନେ ଭାବୁଛି ମନରେ ଯେ ତୁମେ ଟିକେ ତାଙ୍କୁ ସପୋର୍ଟ ଦଉନ, ସର୍ଟ ଟେମ୍ପର ହଉଛ ଏବଂ ତୁମ ବାପ ଘରକୁ ଗୋଟେ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ ନେଇକିରି ତମେ ପଳେଇ ଯାଉଛ, ଆଉ ତାଙ୍କୁ ସାହାଯ୍ୟ କରିବାର ତମର ମନୋବୃତ୍ତିଟା ନାହିଁ।
ସେଇଟା ତ
ସେଟା କ'ଣ ହବ?
ନ ଜାଣିଲେ ବଞ୍ଚି ହବନି।
ଗୋଟେ ହାତରେ ତାଳି ବାଜେନି, ଦି ଜଣଙ୍କର ଭୁଲ ଅଛି। ତମର କ'ଣ ଭୁଲ ଅଛି କହିଲେ ତାପରେ ଆମେ ତାର ସମାଧାନ କରିବା।
ହଁ, ନ ଜାଣିଲେ ହବନି। ତମକୁ ସବୁବେଳେ ଲାଗୁଥିବ ଯେ ସେ ଲୋକଟା ଭୁଲ, ସେ ଲୋକଟା ଭୁଲ, ମୁଁ ଠିକ, ମୁଁ ମହାରାଣୀ, ମୋର କିଛି ଭୁଲ ନାହିଁ।
କେବେ କହୁନି।
ନା କହିନା ଯେ, ତାହେଲେ କହୁନା ଭୁଲ କ'ଣ ତମର?
ତମେ ବୁଝିପାରୁନ ପଚାରୁଛନ୍ତି କ'ଣ ସାର୍ ପଚାରୁଛନ୍ତି।
ବା ମୋର ଭୁଲ ହେଲା, ମୁଁ ଏଠିକି ଆସିଲି, ଏଠି ଅମକ କଲି ଅମକ କଲି, ମୁଁ ଜାଣିବା ଦରକାର। ମୁଁ ଏଠି ପାଚିଲା ଦାଢ଼ି ଛାଡ଼ିଛି, ମୋର ଏଠି ଦାଢ଼ି ଛାଡ଼ିବା ଉଚିତ ନଥିଲା, ଏଟା ମୋର ଭୁଲ। ତମେ ମଣିଷ ଜନ୍ମ ପାଇଛ, କୁହ ତମର ଗୋଟେ ଭୁଲ।
ଯେ ତମେ ଯୋଉ ରାଗି ଯାଉଛ ସେଟା ତମର ଭୁଲ ନୁହେଁ କି? ସେଟା ମା କହୁନ।
ସେଇଟା କହୁନା।
ମୁଁ ଯୋଉ ରାଗି ଯାଉଛି।
ରାଗଟା ତ ରୋଗ।
ଏବେ ପାଟି ଉଣ୍ଡ ହଉଥିଲା କି ଯାହା ହଉଥିଲା, ତମେ ବାଡ଼ାବାଡ଼ି କରୁଥିଲ, ଯୋଉ ଯାଉଥିଲି ୟାର ଘରକୁ କି ମାନେ ଛୁଆଙ୍କୁ ନେଇକି ପଳଉଥିଲି କି ନିଜେ ପଳଉଥିଲି, ମାନେ ରୁଷୁଥିଲି, ଯାହା କରୁଥିଲି। ଏବେ ଦିଦି କହିଲା ଦିନଠୁ ରୁଷା ରୁଷା ରୁଷି ନାହିଁ କି ଘରୁ ଯିବାର ନାହିଁ, ଘର ଗୋଡ଼ କାଢ଼ିକି।
ନାଇଁ, ତମେ ଭଲ, ତମ ଭଲ କଥା ଗୁଡ଼ା ସେ କହୁଛନ୍ତି।
ଏବେ ଦିଦି କହିଲା
ମତେ ଲାଗିଲା ଆପଣମାନେ ମଧ୍ୟ ମୋ ସହିତ ଏକମତ ହେବେ, ଖରାପ କିଏ ଭଲ କିଏ ସାର୍ କଥା ପଡ଼ିନାହିଁ।
ନା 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 ନା, ସେଟା ବଡ଼ କଥା।
ସିଏ ମାନେ ସିଏ ପିଲାବେଳୁ ଏମିତି ବୋଧେ ବଢ଼ିଛନ୍ତି ଗେହ୍ଲାରେ, ବା ସେମିତି ଅନୁଶାସନ ହେଇନାହିଁ, ବା ଭାଇମାନଙ୍କ ଅନେକ ଭାଇଙ୍କ ଭିତରେ ଭଉଣୀଟିଏ, ତ ସେ ନିଜର ଭୁଲଟାକୁ ବୋଧେ ନିଜେ ସିରିୟସଲି ଅନୁଭବ କରିପାରେ, ଆରେ ମୋର ଏଇଟା ଭୁଲ ହେଇଗଲା, ସେଥିପାଇଁ ଏଇଟା ହେଲା।
କିଛି ନାହିଁ, କିଛି
ଆପଣଙ୍କର ସେ ଝିଅ ଉପରେ ବ୍ୟକ୍ତିଗତ ଭରସା ପାଉଛି?
ଭରସା ପାଉନି ଅବଶ୍ୟ, କିନ୍ତୁ ମୁଁ 6 ମାସ ଟାଇମ୍ ନେଉଛି ଯେ ରହିକି ତାକୁ କିଛି ଆମେ ଆମ ଗାଇଡ଼ ଭିତରେ ରଖିକି ତାକୁ 6 ମାସ ନେବା ପରିବାର ଭିତରେ।
ଖୁଡ଼ି, ଆପଣଙ୍କର କ'ଣ ଇଚ୍ଛା?
ସେ ତ ମାନୁନି କାହା କଥା, ଇଚ୍ଛା କ'ଣ ମାନିଲେ ସିନା ଆମ।
ମାନୁ ନଥିଲା।
ଆଜ୍ଞା।
ମାନିଲାଣି।
ହଁ, ଏବେ ଟିକେ ଟିକେ ମାନୁଛି, ହଁ।
ମାନିବ। ବାହାଘର କେମିତି ହେଇଥିଲା? ଦେଖା ଶୁଣା ବୁଝାମଣା କିଛି ହେଇନଥିଲା?
ଆଜ୍ଞା, ସବୁ ହେଇଥିଲା।
ଭଲ ମନ୍ଦ ଦିଶି ନଥିଲା?
ନାଇଁ ଆଜ୍ଞା, ଏବେ ବି ସିଏ ମନ୍ଦ ଦେଖାଯାଉନି। ତା ଗୁଣଟା ଆଜ୍ଞା ମନ୍ଦ, ସିଏ ମନ୍ଦ ନୁହଁ।
ସେତେବେଳେ ଗୁଣ ଦେଖେଇ ନଥିଲା?
ସେତେବେଳେ ଆଜ୍ଞା କୋଉଠୁ ମୁଁ ଜାଣିଲି କି? ସେତେବେଳେ ଯଦି ଗୁଣଟା ଦେଖିଥାନ୍ତି ଟୋଟାଲ ବୁଢ଼ା ହେଇଯାଇଥାନ୍ତି ଆଜ୍ଞା, ବାହା ହେଇନଥାନ୍ତି ଟୋଟାଲ।
ତଥାପି ମଣିଷ ଜୀବନରେ ଏମିତି କେହି ନାହିଁ ଯାହାର ମୋଟେ ଭଲ ଗୁଣ ନାହିଁ ବୋଲି। ଗୋଟେ ପାଗଳା ହେଇଥିବ ସେ ଅଲଗା କଥା। ପ୍ରତି ଲୋକର ଭଲ ଗୁଣ ମନ୍ଦ ଗୁଣ ମିଶିକି ଅଛି।
ନିଶ୍ଚୟ ଥିବ ନା, ଭଲ ଗୁଣ କିଛି ଅଛି ନା।
ତାର ଭଲ ଗୁଣ ଶୁଣିବେ?
ଭଲ ଗୁଣଟା ଆମକୁ ଦେଖେଇନି ସେ ଆମେ ଆଜ୍ଞା ଜାଣିବୁ କେମିତି?
ଯେତିକି ଏମାନେ ରେକର୍ଡ କହୁଛନ୍ତି ତା ବିଷୟରେ, ସିଏ ଆସିକିରି ମତେ ଜାବଡ଼ା ମାରିକି ତାକୁ ଜାବଡ଼ା ମାରିବା କଥା। ତ ସେତିକି ଯୋଉ ବସିଛି ଧୈର୍ଯ୍ୟ ଧରି, ଏଇଟା ଭଲ ଗୁଣ ନୁହଁ?
ଚୁପଚାପ ହେଇ
ତମ ସ୍ୱାମୀ ପରିଶ୍ରମ କରିକି ସଂସାର ଚଳେଇବାକୁ ଚାହାନ୍ତି ନା ନାହିଁ?
ଚାହାନ୍ତି।
ଚେଷ୍ଟା କରିଛନ୍ତି ନା ନାହିଁ?
କରିଛନ୍ତି।
କରିକିରି ବହୁତ ଥର ବିଫଳ ହେଇଛନ୍ତି, ଫେଲ୍ ମାରିଛନ୍ତି, ଏବଂ ତାଙ୍କ କଷ୍ଟ ହେଉଛି ଯେ ମୋ ସ୍ତ୍ରୀ ମୋତେ ସହଯୋଗ କରିପାରୁନାହିଁ। ଏଇଟା ସତ। ଏ ବିଚାର ତ ଏହା ବାହାରିଲା କି ନାହିଁ ସାର୍?
ନା, ତମର ଟିକେ ସପୋର୍ଟ ଅଭାବ ରହିଛି।
ବାହାରିଲା କି ନାହିଁ? ବାହାରିଲା।
ଟିକେ ଅଭାବ ରହିଛି।
ତ ତେଣୁ ତୁମେ ଧୈର୍ଯ୍ୟ ଧରିକି ତାଙ୍କୁ ଯଦି ସହଯୋଗ କରିବ ତାହେଲେ ସଂସାରଟା ଠିକ୍ ହେବ, ଦୁଇଟା ଛୁଆ ଠିକ୍ ରହିବେ, ତୁମେ ଦୁଇ ଜଣ ବି ଠିକ୍ ରହିବ। ଆଉ ବାଟ କିଛି ନାହିଁ।
ତାପରେ ଆଉ ଗୋଟେ କଥା।
ଆମେ କ'ଣ ଏଠି ସମସ୍ତେ ବସିକିରି ଠାକୁରଙ୍କୁ ପ୍ରାର୍ଥନା କରିକିରି ଆଶା କରିବାଟା ଭୁଲ ଯେ ଆଗାମୀ ଦିନରେ ସିଏ ତମକୁ ବୁଝିବେ, ତମେ ବି ତାଙ୍କୁ ବୁଝିକିରି ଜୀବନଟା ଆଗେଇ ନେବ? ଆଶା ଅଛି ନା ନାହିଁ?
ମୋର ଆଜ୍ଞା ଆଶା ଅଛି ବୋଲି ତ ମୁଁ 7 ବର୍ଷ ସାର୍ ଅପେକ୍ଷା କରୁଛି।
ସେତିକି ତ
ଆଶା ଅଛି ନା ନାହିଁ? ଝିଅ କୁଆଡ଼େ ଗଲା? ଯିଏ ଏଠି ବ୍ରିଜ କରୁଥିଲା ତାକୁ ଡକାଯାଉ।
ମୁଁ ଏତିକି କହିବି, ଝିଅ ହଉ ଯଦି ଭଲ ହେଲା ସଂସାର ବହୁତ ଆଗକୁ ଯିବ, ପୁଅ ହଉ ଯଦି ଖରାପ ହେଲା ବହୁତ ପଛକୁ ଯିବ, ତେଣୁ ତମେ ସେଇଟାକୁ କାହିଁ ମନେ ରଖୁନ?
ପଛକୁ ଚାଲିଯିବେ। ହଁ।
ଝିଅ ଦୁଇଟି କିଏ ଜାଣେ ଦ୍ୟୁତି ଚାନ୍ଦ କୋଉଠି ଅଛନ୍ତି, କୋଉଠି ଅଛନ୍ତି? ସାରା ଭାରତ ତାଙ୍କୁ ଗାର୍ଲାଣ୍ଡ କରୁଛି।
ଏବେ ତଡ଼ା ପାଟି ମୁଣ୍ଡ ହଉଛି, ଯାଉନୁ ଘରକୁ, ଯାଉନୁ ଘରକୁ। ମୁଁ କହିଲି କାହିଁକି ଆଇଛୁ, କ'ଣ ଯିବାରେ? ମୁଁ ଯିବିନି।
ଯେତିକି ଲଢ଼େଇ କରିଛ ପୁରା ଖଟି ଖଟିକି ଆଜି ଶୀତ ଦିନେ ଫୁଲ ଫୁଟେଇକିରି ଯେତିକି ରୋଜଗାର କରୁଛ ବୋଲି ମାନୁଛ, ସେଇଟା ବହୁତ ବଡ଼ ମଣିଷର ଲକ୍ଷଣ। ତମେ ଖଟିବା ଲୋକ, ପରିଶ୍ରମ କରିବା ଲୋକ, ଆଉ ପରିଶ୍ରମ କରିବା ଲୋକ କେବେ ଜୀବନରେ ହାରିବ ନାହିଁ। ଭଗବାନ ଆସିବେ ତାଙ୍କ ପାଖକୁ। ଗୋଟେ ସମସ୍ୟାଟା ହେଇଛି ସ୍ତ୍ରୀ ନା
ସେଇ ସାର୍ ଭଗବାନ ମତେ ଅନେଇଛନ୍ତି ବୋଲି ମୁଁ ଆଜି ଯାଏଁ ସାର୍ ବଞ୍ଚିଛି, ଆପଣଙ୍କ କତିକି
ନା, ଏବଂ ସ୍ତ୍ରୀ ବି ଅନେଇବେ, ସ୍ତ୍ରୀ ମଧ୍ୟ ଅନେଇବେ। ଦେଖ, ତମେ ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର। ସେ ତ ସ୍ୱୀକାର କଲେଣି, ଆଗକୁ ଆଗକୁ ସବୁ କଥା ଠିକ୍ କରିବଟି, ସ୍ୱାମୀ ପଛରେ ଛିଡ଼ା ହବଟି? ହବ।
ଜମା ଛାଡ଼ିକି ବାପ ଘରକୁ ଯିବନି, ଯାହା ବି କଷ୍ଟ ପଡ଼ିଲେ ସ୍ୱାମୀ ପାଖରେ ରହିବ, ହେଲା।
ନାଇଁ, ସେମାନେ ଗୋଟେ ପ୍ରକାରର ମିଶିଛନ୍ତି। ଆଜି ଏଠି ଆସିକି ବିଷ ଗୁଡ଼ା ସବୁ କାଢ଼ିଦେଲେ, ତେଣୁ ସେ ଯେଉଁ ମିଶିଛନ୍ତି ସେ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମେ ସମସ୍ତେ ଆଶା ବାନ୍ଧିଛୁ। ଇଏ କ'ଣ କରିଛି କି, ଇଏ ବ୍ରିଜ୍ ତିଆରି କରିଛି, ମୁଁ ଆରମ୍ଭରୁ ସୋର କହିଥିଲି, କିନ୍ତୁ ତାର ଶକ୍ତି ନାହିଁ ଦି ମୁଣ୍ଡକୁ ମିଶେଇବାର। ତେଣୁ ମୁଁ ଦି ମୁଣ୍ଡକୁ ଅନୁରୋଧ କରିବି ସେମାନେ ପରସ୍ପର ଯାଇକରି ମିଶିବେ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ତମେ ବଡ଼ ପାଟିରେ କୁହ, ମୁଁ ତାଙ୍କୁ କଷ୍ଟ ଦେବି ନାହିଁ।
କଷ୍ଟ
ଏ ଫୁସଫୁସ କ'ଣ କହୁଛ?
ବଡ଼ ପାଟିରେ କହୁନ।
ମୁଁ ତାଙ୍କୁ ଆଉ କଷ୍ଟ ଦେବି।
ତୁମେ ବି କୁହ, ତାଙ୍କ ଦୋଷ ଧରିବିନି, ତାଙ୍କ ସାଙ୍ଗରେ ରହିବି।
ତାଙ୍କ ଦୋଷ ଧରିବିନି, ତାଙ୍କ ସାଙ୍ଗରେ ରହିବି।
ଟିକେ ସ୍ନେହ, ସାହାଯ୍ୟ, ସହଯୋଗଟା ଦରକାର।
ଟିକେ ଆଙ୍କୁ ବେଶୀ କରିବାକୁ ପଡ଼ିବ,
ସେଇଟା ପ୍ରଥମରୁ ମୁଁ ଫିଲ୍ କରିଛି, ତାଙ୍କୁ ସାହାଯ୍ୟ ସହଯୋଗ ଆଉ ଟିକେ ସ୍ନେହ ଦରକାର।
ସ୍ନେହ ଦରକାର।
ଆପଣ ଯୋଉଟା କହୁଛନ୍ତି ଠିକ, ସିଏ ସିନା ମଣିଷ କତିକି ଗଲେ ତାକୁ କିଏ ଗେଲ କରିବ? ସିଏ ତ ଆଜ୍ଞା ଆପଣ ଡାକିଲେ ସିଏ ଯାଇ 10 କିଲୋମିଟର ଦୂରରେ।
10 କିଲୋମିଟର ସମସ୍ୟା ଅଛି?
ଆଣିବା ଆଉ କ'ଣ
10ଟା 5 ହବ, 5ଟା 3 ହବ, 1 ହବ, 0 0 ହବ, ସେମିତି କହିଦେଲେ କେମିତି ହବ? ତମେ ଯଦି
ତମର ଭଲ ଗୁଣ ମୁଁ ପଏଣ୍ଟ ଆଉଟ୍ କରିବି ଯାହା ଏଇନା ଦେଖିବ ଶୁଣିବ। ଏତେ ପ୍ରୋବ୍ଲେମ ହେଲାଣି, ହସ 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 ବୋଲି ଚାଲିଛି। ଆଚ୍ଛା, ଏଭଳିଆ ଲୋକ ତୁମେ ତାର କଥାଟାକୁ ଧରିଛ କାହିଁକି?
ସାର୍, ମୁଁ ବି ହସେ ସବୁବେଳେ, ମତେ ତ କହିଲେ
ଆପଣ ତ ବହୁତ ଭଲ, ତାଠୁ ମଙ୍ଗୁଳି
ଗାଁରେ ପାଟିତୁଣ୍ଡ ଲାଗିଥିବେ, ଝଗଡ଼ା ବିଷୟ କହୁଥିବେ, ସେ ହସିକି କଥା ହେବେ।
ମେନ୍ ଲୋକଙ୍କୁ କୁହନ୍ତୁ, ତାଙ୍କୁ କୁହ ମା ମୁଁ ତମ କଥା ମାନିବି। ଏଇଠି କୁହ ଲକ୍ଷେ ଲୋକଙ୍କ ଆଗରେ।
ତମ କଥା ମାନିବି।
ବଡ଼ ପାଟିରେ କୁହ।
ମୁଁ କହିଲି ମୁଁ ତମ କଥା ମାନିବି।
ଦିଥର ତ ମଣିଷ ଗୋଟେ କହିଲା ଭିତରୁ, ଆପଣ ତାଙ୍କୁ ଟିକେ ଧରନ୍ତୁ, ତା କାନ୍ଧରେ ହାତ ପକାନ୍ତୁ। ଶାଶୁ ମାକୁ କହୁଛି
ଟିକେ କୋଳେଇ ନିଅନ୍ତୁ।
ମୁଁ କଣ ନାହିଁ କରିଛି?
ଭଲ ମଣିଷ।
ଟିକେ କୋଳେଉନ, ଟିକେ କାନ୍ଧରେ ହାତ ପକା।
ତା ନାଁ ଧରି ମିଲି ବେଲି ଡାକିଛି କି?
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ଆଜ୍ଞା, ସେମାନେ ଆଶା କରିଛନ୍ତି କି ନାହିଁ ମୁଁ କହିପାରୁନି, ମୋତେ କିନ୍ତୁ ଆଜି ଭାରି ସାହସ ଆଉ ଆଶାର ସହିତ କହୁଛି ଯେ ଏମାନେ ପାଖକୁ ଗଲେଣି, ଆହୁରି ପାଖକୁ ଯିବେ। ଆମେମାନେ ଟିକେ ପାଖେଇ ଆସିବା ଦରକାର। ଆସନ୍ତୁ ଆଜ୍ଞା, ପାଖେଇ ଆସନ୍ତୁ। ଆସ ମା, ଆସ ଶାଶୁ, ଆସ।
ଭଲ ଗୁଣ ଅଛି।
ଅଛି ମା, ଟିକେ ରାଗ ପିଲାବେଳୁ ଗେଲାରେ ବଢି। ଆସ ବାପା ଆସ, ଝିଅକୁ ନେଇକି ଆସ। ଦିଅ ଫୁଲହାର ଆଣ। ଇଏ ଫୁଲହାରଟାକୁ ମୁଁ ଘରକୁ ଦେବି, ଘରେ ତାଙ୍କର ଏକୁଟିଆ ସମୟରେ ସେ ପକେଇବେ, ନହେଲେ ମୋ ଫୁଲହାର ମୋତେ ଫେରେଇ ଦେବେ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ନିଅ ନିଅ ମିଠା, କାହାକୁ ଦବ?
ହେଇଗଲା ପରେ।
ନାଇଁ, ସ୍ୱାମୀକି ଦିଅ। ଠିକ ଅଛି। ଏ ଗଳି ରାସ୍ତାରେ ଖୁଆଇ ଦେଲେ।
କୋଉଠି ଅଜଣା ବାଟରୁ ଅନ୍ଧାର।
ଏଠିକି ଆସ, ଏଇଟା ଦୁନିଆ ଦେଖୁଛି, ଆକୁ ଧର। ଆରେ ମୋ ବେକରେ ଗଳା। ହଁ, ଆରେ ମୋ ବେକରେ ଗଳେଇବାକୁ ବାହାରିଲେଣି। ନିଅ ନିଅ। ଏ ନାଇଁ, ଏ ଫୁଲ ଦେଖନ୍ତୁ ଆଜ୍ଞା।
ଆରେ ସେଟା ପରା ଭାରି ଖୁସିର କଥା। ନିଅ ନିଅ।
ଏଠିକି ଆସ।
ସେଟା ଆମେ କରୁଛୁ।
ମୁଁ ଆଜ୍ଞା ଆପଣଙ୍କୁ ମୂଳରୁ କହିଥିଲି, ଇଏ ଫୁଲହାର ଏବେ ପକେଇବାକୁ ଆମେ ଅନୁମତି ଦେବୁ ନାହିଁ। ଏଇ ଦୁଇଟାକୁ ନବ, ଆମକୁ ଜାବଡା ମାରିବ, ନହେଲେ ଆଦର କରିବ। ଏକୁଟିଆ ଥିବା ସମୟରେ ରାତିରେ ତୁମେ ଆକୁ ଅଦଳ ବଦଳ ଯଦି କରିବ, ଭଗବାନ ଆଶୀର୍ବାଦ କରିବେ, ଆମ ସମସ୍ତଙ୍କର ଭଲ ପାଇବା ମଧ୍ୟ ତୁମେମାନେ ପାଇବ। ଏଠି ଏବେ ମନସ୍ଥ କରିଛ ସ୍ୱାମୀଙ୍କ ବେକରେ ପକେଇବା ପାଇଁ ତ ଏବେ ନାଇଁ ଆଜ୍ଞା। ଯାହା ବି ହଉ, ଆମମାନଙ୍କର ଚେଷ୍ଟା ଗୋଟେ ଜାଗାରେ ଆସି ପହଞ୍ଚିଛି, ଆମେ ଆଶା ବାନ୍ଧିଛୁ। ଆପଣମାନେ ମଧ୍ୟ ଏ ଦୃଶ୍ୟପଟରୁ ଜାଣିପାରୁଥିବେ ଯେ କିଛି ଆଶା ନିଶ୍ଚୟ ଅଛି। ଆମେ ଇଚ୍ଛା କରିବା ମିଠାରେ ସାରିବା, ଫୁଲହାର ଦୁଇଟିକୁ ତାଙ୍କ ହାତକୁ ଦେବା, ସେମାନେ ତାର ସଦୁପଯୋଗ କରିବେ। ଜୟ ଜଗନ୍ନାଥ।